ଏ ସୁନ୍ଦର ସୁଯୋଗ ଆଜି ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ଆସନ୍ତୁ ଆମେମାନେ ପ୍ରଭୁଙ୍କର ଗୌରବ ନିମନ୍ତେ ଆଉ ଏଇ ଠିଆ ଥିବା ସମୟରେ ହିଁ ପ୍ରଭୁଙ୍କ ବାକ୍ୟ ସମ୍ମାନ ଦେଇ ଆମେ ପଠନ କରିବା। ଆପଣମାନେ ତାହା ପାଇପାରିବେ ପ୍ରଥମ ବଂଶାବଳୀ ତାର 17 ପର୍ବ, ଆମେ 1 ପଦଠାରୁ 5 ପଦ ପର୍ଯ୍ୟନ୍ତ ପାଠ କରିବା। ପ୍ରଥମ ବଂଶାବଳୀ 1 ପର୍ବ ତାର, ସରି, 17 ପର୍ବ 1 ପଦଠାରୁ ଆମେ 5 ପଦ ପର୍ଯ୍ୟନ୍ତ ପାଠ କରିବା। ଆଉ ପୁନର୍ବାର ଆମେ ପଠନ କରିବା ସେଇ ଦ୍ୱିତୀୟ ବଂଶାବଳୀ 5 ପର୍ବ 13 ପଦ ଏବଂ 14 ପଦ। ପ୍ରଥମ ଆମେ ବିଷୟ ପଠନ କରିବା ବାକ୍ୟରୁ। ପ୍ରଥମ ବଂଶାବଳୀ 17 ପର୍ବ 1 ପଦଠାରୁ ଆମେ 5 ପଦ ପର୍ଯ୍ୟନ୍ତ। ଆଉ ଆମମାନଙ୍କ ମଧ୍ୟରୁ ଭାଇମାନେ ଅଛନ୍ତି, ଯଦି ପାଇଲେ ଆମମାନଙ୍କୁ ପଢ଼ିବାରେ ସାହାଯ୍ୟ କରିବେ। ପ୍ରଥମ ବଂଶାବଳୀ, ସମ୍ବିତ ବାବୁ ପାଇଲ କି? ସମ୍ବିତ ବାବୁ ଏହି ସମୟରେ ପଢ଼ିବେ, ଆମେ ସମସ୍ତେ ସୁସ୍ଥିର ଭାବରେ ଶ୍ରବଣ କରିବା। ପଢ଼ ଭାଇ, 17 ପର୍ବ 1 ପଦରୁ 5 ପଦ ପର୍ଯ୍ୟନ୍ତ।
ଅନନ୍ତର ଦାଉଦ ଆପଣା ଗୃହରେ ବାସ କରୁଥିବା ବେଳେ ସେ ନାଥାନ ଭବିଷ୍ୟଦ୍‌ବକ୍ତାଙ୍କୁ କହିଲେ, ଦେଖ, ମୁଁ ଏରସ କାଷ୍ଠନିର୍ମିତ ଗୃହରେ ବାସ କରୁଅଛି, ମାତ୍ର ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ଯବନିକା ମଧ୍ୟରେ ବାସ କରୁଅଛି। ତହିଁରେ ନାଥାନ ଦାଉଦଙ୍କୁ କହିଲେ, ତୁମ୍ଭ ହୃଦୟରେ ଯାହା ଅଛି ତାହା ସବୁ କର, କାରଣ ପରମେଶ୍ୱର ତୁମ୍ଭ ସଙ୍ଗରେ ଅଛନ୍ତି।
ଆମେନ୍।
ଯେଉଁଠାରେ ସେହି ରାତ୍ରିରେ ପରମେଶ୍ୱରଙ୍କ ବାକ୍ୟ ନାଥାନଙ୍କ ନିକଟରେ ଉପସ୍ଥିତ ହେଲା ଯଥା, ଯାଅ, ତୁମ୍ଭ ଦାସ ଦାଉଦଙ୍କୁ ଜଣାଅ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆମ୍ଭ ନିମନ୍ତେ ବସତି ଗୃହ ନିର୍ମାଣ କରିବ ନାହିଁ, କାରଣ ଆମ୍ଭେ ଇସ୍ରାଏଲକୁ ବାହାର କରି ଆଣିବା ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ଗୃହରେ ବାସ କରିନାହୁଁ, ମାତ୍ର ଏ ତମ୍ବୁରୁ ସେ ତମ୍ବୁକୁ ଓ ଏକ ଆବାସରୁ ଅନ୍ୟ ଆବାସକୁ ଯାଇଅଛୁ।
ଏହି କଥା କହନ୍ତି, ପ୍ରଭୁ ପଢ଼ି ଆଶୀର୍ବାଦ କରନ୍ତୁ। ହାଲେଲୁୟା। ପୁନର୍ବାର ଆମେ ପଠନ କରିବା ଦ୍ୱିତୀୟ ବଂଶାବଳୀ ତାର 5 ପର୍ବ, ଆମେମାନେ 13 ଏବଂ 14 ପଦ ପଠନ କରିବା। ଚିକୁ ବାବୁ ପାଇଲ, ପଢ଼। ଦ୍ୱିତୀୟ ବଂଶାବଳୀ 5 ପର୍ବ 13 ଏବଂ 14 ପଦ।
ସେହି ଗୁଣିବାଦକ ଓ ଗାୟକ ସମସ୍ତେ ଏକ ସ୍ୱରରେ ସଦାପ୍ରଭୁଙ୍କ ପ୍ରଶଂସା ଓ ଧନ୍ୟବାଦ କରିବାକୁ ହୁଅନ୍ତେ। ପୁଣି ସଦାପ୍ରଭୁ ମଙ୍ଗଳ ହେବ, କାରଣ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ। ଏହା ବୋଲି ସେମାନେ ତୁରୀହ ଓ କରତାଳ ଓ ବାଦ୍ୟଯନ୍ତ୍ର ସହିତ ନୂତନ ସ୍ୱରରେ ତାହାଙ୍କର ପ୍ରଶଂସା ଧ୍ୱନି କରନ୍ତେ।
କରନ୍ତେ।
ସେହି ଗୃହ ଅର୍ଥାତ୍ ସଦାପ୍ରଭୁଙ୍କ ଗୃହ ଏକ ମେଘରେ ଏରୂପ ପରିପୂର୍ଣ୍ଣ ହେଲା ଯେ ଯାଜକମାନେ ସେହି ମେଘ ସକାଶୁ ପରିଚର୍ଯା କରିବାକୁ ଠିଆ ହୋଇ ପାରିଲେ ନାହିଁ। ସଦାପ୍ରଭୁଙ୍କର ପ୍ରତାପ ସଦାପ୍ରଭୁଙ୍କ ଗୃହକୁ ପରିପୂର୍ଣ୍ଣ କଲା।
ଆମେନ୍। ଆସନ୍ତୁ ଆମେ ବାକ୍ୟ ଅଳ୍ପ ସମୟ ପ୍ରାର୍ଥନା କରିବା। ଧନ୍ୟବାଦ, ଗୌରବ, ପ୍ରଶଂସା, ମହିମା ତୁମେ ପାଅ ପ୍ରିୟ ପ୍ରଭୁ ଯୀଶୁ ରାଜା। ଏହି ସମୟରେ ପ୍ରଭୁ ଆମ ତୁମେ ଆହ୍ୱାନ କରିଅଛ, ତୁମ ବାକ୍ୟ ଦ୍ୱାରା କଥା କହିବା ପାଇଁ ପ୍ରଭୁ ପ୍ରସ୍ତୁତ କରୁଅଛ। ଆମେ ଯେତେ ଜଣ ବି ଏଠାରେ ଏକତ୍ରିତ ହେଇଛୁ ବାପା, ତୁମେ ସମସ୍ତଙ୍କୁ ଆମମାନଙ୍କୁ ଆଶୀର୍ବାଦର ଆକାର କର। କାରଣ ପ୍ରଭୁ ତୁମେ ଏହି ସମୟରେ ବାକ୍ୟରେ କହିଛ, ଏଇ ଇଟା ପଥର ଗୁଡ଼ି ଦ୍ୱାରା ତିଆରି ହେଇଥିବା ଗୃହରେ ପ୍ରଭୁ ତୁମେ କେବେ ବି ବାସ କରିବ ନାହିଁ। ଏହି ଶରୀର ରୂପ ଗୃହରେ, ଅର୍ଥାତ ପ୍ରଭୁ ଆମମାନଙ୍କୁ ଯେଉଁ ତୁମେ ନିର୍ମାଣ କରିଅଛ, ଏଇ ଗୃହରେ ତୁମେ ବାସ କରୁଅଛ। ପ୍ରଭୁ ଆମେ ବିଶ୍ୱାସ ସହିତ ତୁମଠାରେ ନିଜକୁ ସମର୍ପଣ କରୁଅଛୁ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ ତୁମେ ଏକମାତ୍ର ଅଟ। ଯେତେବେଳେ ପ୍ରଭୁ ଆଜିର ସକଳ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କୁହ, ସେଇ ବାକ୍ୟ ଆମମାନଙ୍କ ହୃଦୟକୁ ପରିବର୍ତ୍ତନ କରିପାରିବ, ଆମେମାନେ ତୁମର ଉପସ୍ଥିତିକୁ ଅନୁଭବ କରିପାରିବୁ। ତୁମେ ଦୟା କର। ଧନ୍ୟବାଦ, ପ୍ରଶଂସା, ମହିମା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏ ପ୍ରାର୍ଥନା ମାଗୁଅଛୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆସନ୍ତୁ ଆମେ ସମସ୍ତେ ଏହି ସମୟରେ ବସିବା। ପ୍ରଭୁଙ୍କ ମହାନାମର ଧନ୍ୟବାଦ ଗୌରବ ହଉ। ପ୍ରିୟ ପ୍ରଭୁ ଯୀଶୁ ରାଜା ଆମମାନଙ୍କୁ ଆଜି ଆଶୀର୍ବାଦ ଏବଂ ଅନୁଗ୍ରହ କରିଅଛନ୍ତି। ଗୋଟେ ସପ୍ତାହ ଆମମାନଙ୍କୁ ଜଗତରେ ପ୍ରଭୁ ରଖିଅଛି, ଆଉ ସେ ସୁନ୍ଦର ଭାବରେ ସୁରକ୍ଷିତ ଭାବରେ ପ୍ରତ୍ୟେକ ବିଷୟ ଯୋଗାଇ ତାଙ୍କରି ଗୌରବ ଏବଂ ପ୍ରଶଂସା କରିବା ନିମନ୍ତେ ଆଉ ପୁନର୍ବାର ଆଜି ଏହି ସୁଯୋଗ ଏହି ସମୟ ଆମମାନଙ୍କୁ ଦେଇଛନ୍ତି। Hallelujah, hallelujah, hallelujah. ଆମେ ସମସ୍ତେ ଖୁସି ଅଟୁ କି? ହାଲେଲୁୟା। ଆଜ ଗୁଲେଲ ରେହାଇ ନାସୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆନାଡ଼ି ରେହାଇ ନାସୁ। ହାଲେଲୁୟା।
ପେନୁ କାଟକାନେ ନିଜକୁ ସମର୍ପଣ ଜ୍ଞାନ ସଙ୍ଗା ପେନୁ ମାକେ ନେଜୁ କାତାଇ ମାଞ୍ଜୁ। ହାଲେଲୁୟା। ମାକେ ପେନୁ ନେଜୁ କାତାଇ ମାଞ୍ଜୁ। Praise Lord. ନେଜୁ ମାଇ ଢେଙ୍ଗି ଆଉ ଦୁର୍ବଳତା ମନୁଷ୍ୟ ପେନୁ ଆହ୍ୱାନ ଗୀତେଞ୍ଜୁ ଏଗା ପେନୁ ମାକେ ନେଜୁ ବାସ ବି ମାଞ୍ଜାନେଜୁ। ଅନେକ ଲୋକ ତାରି ନେଜୁ ଚିନ୍ତା ମାନ୍ଦୁନେ ହୁଏତ ଆମ ଗିର୍ଜା ତାଙ୍ଗ ସାସେକା ଗିର୍ଜାଡୁ ତା ସଟେକା ପେନୁ କୁଣ୍ଡା ପାନାମୁ କିମ୍ବା ଗିର୍ଜାଡୁ ତନକା ପେନୁ ମାନେଜୁ କିମ୍ବା ଆଉ ଇ ପ୍ରକାର ଚିନ୍ତାଧାରା ଅନେକ ଲୋକ ତାର ମାନେ ନେଜୁ ଖ୍ରୀଷ୍ଟାନ ଲୋକ ମାଧ୍ୟମ ମଧ୍ୟ ଇନ୍ତାର ଅଣ୍ଡେ ବିଷୟ ସୃଷ୍ଟି ଆଜ ମାନେ ଯେ ଏ ଜାଗା ତା ସେ କାମ ଆଉ ମେଳା ପାନାମୁ, ଏ ଜାଗା ତା ସେ କାମ ସୁସ୍ଥତା ପାନାମୁ, ଏ ରେମ୍ବା ନେଗି ଆଉ ଗିର୍ଜାଇ ମାନେ ଆଉ ଏମ୍ବା ୟାଞ୍ଜୁ ନେଗି ପୁନବାଗଟାନ ମାନେ ଯୋ ୟା ଢେନ୍ତାର ମାନ୍ଦେ ଚିନ୍ତା ମାନେ। କିନ୍ତୁ ନେଜୁ ବାକ୍ୟ ମାନ ତୃପ୍କା ବେସ୍ପି ମାଞ୍ଜାନେ ଯେ ପେନୁ ମାକେ ମାଞ୍ଜାନେ ଯୋ। ହାଲେଲୁୟା। ଏହାଞ୍ଜୁ କୌଣସି ଅନୁଷ୍ଠାନ ତା ରହି ଆଞ୍ଜୁ, କ୍ୟାଞ୍ଜୁ କୌଣସି ସଂସ୍ଥା ତା ରହି ଆଞ୍ଜୁ, ଏହାଞ୍ଜୁ କୌଣସି ଆଉ ରଣ୍ଡେ ଆଉ ଦେରି ୟୁନିଟ୍ ତା ରହି ଆଞ୍ଜୁ, ପେନୁ ବ୍ୟକ୍ତିଗତ ଭାବେ ମାକେ ମାଞ୍ଜାନେ ଯୋ। ହାଲେଲୁୟା। Praise Lord. ନେଜୁ ମାଙ୍ଗେ ପ୍ରତ୍ୟେକ ଲୋକକେ ପେନୁ ମାଞ୍ଜାନେ ଯୋ ଇ ଉପସ୍ଥିତି ମାଙ୍ଗେ ନେତାନ୍ତ ପୁନବା ଦରକାର ମାନେ। ହାଲେଲୁୟା। ନାଇଁ ଯେଟା ଗଟା ତେରୁ ପେନୁ ଯେଟା ନ ବାଡ଼େ ଆଜୁ ଇ ସହଭାଗିତା ପାଞ୍ଚ ମନାସୁ ଆଜ ସେ ସମୟ ବି କପକା କାସୁ ରେହାଲା ବାଡ଼େ ଆଉ ଏବେ ବି ଚିନ୍ତା ଗିଆଡ଼େ ଏବେ ବି ମେହାଡ଼େ ଆନନ୍ଦ ଉଲ୍ଲାସ ସହିତ ପେନୁତ୍ରା ବାକ୍ୟ ଆଜି ଅଳ୍ପ ସମୟ ବେନାସୁ। ହାଲେଲୁୟା, ହାଲେଲୁୟା। ମାନ୍ଦେ ତ ଆଉ କାରାଡେଲି ବାଜା ମାନେ ଗରମ ବ୍ୟାଇ ମାନେ ଆଉ କିବା କୌଣସି ଅସୁବିଧା ବି ଆଇଦୁନେ, କିନ୍ତୁ ଆଜ କ'ଣ ପେନୁ ସେ ଅଧଘଣ୍ଟା କ'ଣ ସମୟ ଆଜୁ ଆଉ ଅସୁବିଧା ତିନି ସମ୍ମୁଖୀନ କିବ ମୁଁ ଆସ। ହାଲେଲୁୟା। ପେନୁ କାଟକାନ ଏଡେ କପକିନ ଲୋକ ସେଲୁ କୌଣସି ଅସୁବିଧା ଦୁଃଖ ବାଏ ରେହାଲା ବାଏଗା ଡାଟା ବଳ ଶକ୍ତି ଆରୁ ପାନରୁ। Praise Lord. Hallelujah. Daud ବେସ୍ପିନେ ଯୋ ନାଙ୍ଗେ ଯଦି ଏବାତେ କରୱାନ ବେସ୍ତାନେ ଯୋ ବାମୁ ପେନୁ ତା ସାନା ଆନୁ ମାନାଇ ମାଇ ଆନୁ ଗାମେ ରେହାଇ ମାଇ। ହାଲେଲୁୟା। Praise Lord. ମତେ ଯଦି କିଏ ହେଲେ କହିବ, ଆସ ଭାଇ, ତାଙ୍କ ଘରେ ଆଜି ଉପାସନା ଅଛି, ଯିବା, ମୁଁ ସେତେବେଳେ କ'ଣ କରିବି? ମୁଁ ଆନନ୍ଦ ସହିତ ତା ସହିତ ଯିବି। ହାଲେଲୁୟା। ମୁଁ କୌଣସି କଣ୍ଡିସନ ରଖିବି ନାହିଁ, କୌଣସି ଅସୁବିଧା ସେଠି କ୍ରିଏଟ୍ କରିବି ନାହିଁ। ଦାଉଦ ଆମମାନଙ୍କୁ କହୁଛନ୍ତି, ଅର୍ଥାତ ଆଜି ଖାଇ କାଲି ଦାଉଦଙ୍କର ଜୀବନ କ'ଣ ସେ ପ୍ରକାର ଥିଲା କି ନାଇଁ? ମୋର ପ୍ରିୟମାନେ, ତାଠାରୁ ଅଧିକ ଏଇ ଶେଷ ସମୟର କନ୍ୟା ମଣ୍ଡଳୀ ଠାରେ ତାହା ପ୍ରକାଶ ହେବା ଦରକାର ଅଛି। ହାଲେଲୁୟା। Praise Lord, praise Lord. ସେଥିପାଇଁ ମୋର ପ୍ରିୟମାନେ, ଆମେମାନେ ଯେତେବେଳେ ବି ହଉନା କାହିଁକି, ଯୋଉ ସମୟରେ ହଉନା କାହିଁକି, ଦିନ ବେଳେ ହଉ କି ରାତିରେ ହଉ କି ସକାଳେ ହଉ କି ସନ୍ଧ୍ୟାରେ ହଉ କି ପ୍ରାତଃକାଳ ହଉ, ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ଗୌରବ ଏବଂ ପ୍ରଶଂସା କରିବା ନିମନ୍ତେ କେବେ ବି କୁଣ୍ଠାବୋଧ ନ ହେବା। ହାଲେଲୁୟା। କାରଣ ପ୍ରଭୁ ସଦାବେଳେ ସଦାକାଳ ସେ ଆମମାନଙ୍କ ସହିତ ଅଛନ୍ତି ଆଉ ସେ ସଦାବେଳେ ପ୍ରଶଂସା ଯୋଗ୍ୟ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଖୁଦା, ହିନ୍ଦୀରେ ଖୁଦା କୁହାଯାଉଛି। ଖୁଦ ବା ଖୁଦ, ଖୁଦାର ଅର୍ଥ କ'ଣ? ଖୁଦ ବା ଖୁଦ ସେ ଆମ ସହିତ ସଦାବେଳେ ଅଛନ୍ତି। ସେ ନିଜେ ସ୍ୱୟଂ ଆମ ସହିତ ସେ ଗମନାଗମନ କରନ୍ତି। Praise Lord. Hallelujah. ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ମୋର ପ୍ରିୟମାନେ, ଆଜି ଏହି ସମୟକୁ ଆମେ ପ୍ରଭୁଙ୍କ ପାଇଁ ବ୍ୟବହାର କରିବା। ଆଉ ପ୍ରଭୁ ଆମମାନଙ୍କୁ ଆଜି କୌଣସି ଆଉ ଅନେକ ଅଲଗା ବିଷୟରେ ଆମମାନେ ଆଜି ଚିନ୍ତା କରିବାର ନାହିଁ। ଆଜି ପ୍ରଭୁଙ୍କର ଉପସ୍ଥିତିକୁ ଆମେମାନେ ବୁଝି ନ ପାରିବା ଦ୍ୱାରା ତାହାଙ୍କର ଆଶୀର୍ବାଦ ମଧ୍ୟ ଆମଠାରୁ ଦୂରେଇ ହେଇକି ଯାଉଛି, ତାହାଙ୍କର ସୁସ୍ଥତା ମଧ୍ୟ ଆମଠାରୁ ଦୂରେଇ ହେଇକି ଯାଉଛି, ତାହାଙ୍କର ଅନୁଗ୍ରହ ଆଜି ଆମଠାରୁ ଦୂରେଇ ହେଇକି ଯାଉଛି। କାହିଁକି ନା ମୁଁ କିଏ ଅଟେ ଆଉ ମୋ ଠାରେ କିଏ ବାସ କରନ୍ତି, ଏହି ବିଷୟ ଆମେମାନେ ଚିହ୍ନି ପାରୁନାହୁଁ। Hallelujah. Praise Lord, praise Lord. ଏଟା ଦେଖୁଅଛୁ, ଦାଉଦ କହୁଛନ୍ତି, ଯେତେବେଳେ ଦାଉଦ ଆଉ ପ୍ରଭୁ ସଦାପ୍ରଭୁଙ୍କର ପ୍ରଶଂସା ଏବଂ ମହିମାନ୍ବିତ କଲେ, ଆଉ ସେ ତାହାଙ୍କୁ ପ୍ରଭୁ ଏତେ ଅନେକ ଦୁଃଖ କଷ୍ଟ କ୍ଲେଶ ଦ୍ୱାରା ତାହାକୁ ଉଦ୍ଧାର କଲେ। ହାଲେଲୁୟା। ଦାଉଦ କୌଣସି ଗୋଟେ ରାଜକ ଗୃହରେ ସେ ଜନ୍ମଗ୍ରହଣ କରିନଥିଲେ, ସେ ଜଣେ ମେଷ ପାଳକ ଥିଲେ। ହାଲେଲୁୟା। ସେ ଜଣେ ମେଷ ପାଳକ ଥିଲେ, କିନ୍ତୁ ପ୍ରଭୁ ଆଗରୁ ହିଁ ତାକୁ ମନର ମତ ବ୍ୟକ୍ତି ବୋଲି ସେ ଗଣିତ କରିଥିଲେ। ହାଲେଲୁୟା। ପ୍ରଭୁଙ୍କର ମନର ମତ ବ୍ୟକ୍ତି ଆଜି କିଏ ଅଟନ୍ତି? ସେ ହେଉଛି ଏଇ ଶେଷ ସମୟର ମଣ୍ଡଳୀ, ଯିଏକି ପ୍ରଭୁ ପୂର୍ବ ନିରୂପିତ ବୀଜ ଭାବରେ ଆମମାନଙ୍କୁ ଗଠନ କରିଛନ୍ତି। Praise Lord. Hallelujah. ତୁମ୍ଭେ ମୋର ମନର ମତ ବ୍ୟକ୍ତି, ମୁଁ କ'ଣ ତୁମକୁ ମୋର ବିଷୟ ପ୍ରକାଶ କରିବି ନାହିଁ? ପ୍ରଭୁ ଗଭୀରତା ସହିତ ତାଙ୍କର ଗୁପ୍ତ ବିଷୟ ମଧ୍ୟ ଦାଉଦକୁ ପ୍ରକାଶ କରୁଥିଲେ। ଆଜି ମଣ୍ଡଳୀ ମଧ୍ୟରେ ପ୍ରଭୁ ଆମମାନଙ୍କ ତାହାଙ୍କ ଆଗମନ ପୂର୍ବେ ସେ ସବୁ ଘଟଣାର ନିଗୂଢ଼ ବିଷୟକୁ ପ୍ରକାଶ କରୁଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ମୋହର ପ୍ରିୟମାନେ, ଏଟା ଦେଖୁଅଛୁ ଏଇ ଯୋଉ ପ୍ରଥମ ବଂଶାବଳୀ ତାର 17 ପର୍ବର 1 ପଦରୁ ଆମେ 5 ପଦ ପର୍ଯ୍ୟନ୍ତ ପଢ଼ିଅଛୁ। ଆଉ ଯେତେବେଳେ ଦାଉଦ ଅନୁଭବ କରୁଛନ୍ତି ପ୍ରଭୁଙ୍କର ଉପସ୍ଥିତିକୁ, ଆଉ ସେ କହୁଛନ୍ତି କି ମୁଁ ପ୍ରଭୁଙ୍କ ପାଇଁ, ଅର୍ଥାତ ସଦାପ୍ରଭୁ ପରମେଶ୍ୱର ପାଇଁ ଏକ ଗୃହ ନିର୍ମାଣ କରିବି। Hallelujah, hallelujah. ପ୍ରଭୁ ସୃଷ୍ଟିରୁ ଆଜି ପର୍ଯ୍ୟନ୍ତ ସେ କୌଣସି ଗୃହରେ ସେଠାରେ ସେ ବାସ କରନ୍ତି ନାହିଁ। ହାଲେଲୁୟା। ଏଇ 5 ପଦ କ'ଣ କୁହେ? ସେଇ 17ର 5 ପଦ ପଠନ କର ଝିଅ। ପ୍ରଥମ ବଂଶାବଳୀ ତାର 17 ପର୍ବ 5 ପଦ, ପ୍ରଭୁ କହୁଛନ୍ତି, 4 ଏବଂ 5 ପଦ।
ଯାଅ, ଦାଉଦକୁ ଜଣାଅ, ସଦାପ୍ରଭୁ ଏହି କଥା କହନ୍ତି,
ସଦାପ୍ରଭୁ ଏହି କଥା କହନ୍ତି।
ତୁମ୍ଭେ ଆମ୍ଭ ନିମନ୍ତେ ବସତି ଗୃହ ନିର୍ମାଣ
ଏହା ଖାଲି ଦାଉଦ ପାଇଁ ନୁହେଁ, ଅର୍ଥାତ ପ୍ରତ୍ୟେକ ବାକ୍ୟ କାହା ପାଖକୁ ଆସେ? ଭବିଷ୍ୟତ ବକ୍ତା ପାଖକୁ ଆସେ। ହାଲେଲୁୟା। ଏଠାରେ ପ୍ରଭୁ କାହା ସହିତ କଥା ହଉଛନ୍ତି? ଭବିଷ୍ୟତ ବକ୍ତା ସହିତ। ନାଥନ ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ କହୁଛନ୍ତି କ'ଣ? ଯାଅ, ଆଜି ଦାଉଦକୁ ନୁହଁ, ରାଇପଲ୍ଲୀ ମଣ୍ଡଳୀ ଥିବା ମୋର ପ୍ରିୟମାନଙ୍କୁ ଏଇ କଥା କୁହ। ହାଲେଲୁୟା। କ'ଣ କୁହ? କୌଣସି ଗୃହରେ ପ୍ରଭୁ ବାସ କରନ୍ତି ନାହିଁ। Praise Lord, hallelujah. କୌଣସି ଜାଗାରେ ପ୍ରଭୁ ବାସ କରି ରୁହନ୍ତି ନାହିଁ, ସେ ଗମନାଗମନ କରନ୍ତି। ହାଲେଲୁୟା। ପଢ ଝିଅ, କ'ଣ କହିଲେ?
ଯାଅ, ଆମ୍ଭ ଦାସ ଦାଉଦକୁ ଜଣାଅ,
ଯାଅ, ଆମ୍ଭ ଦାସ ଦାଉଦକୁ ଜଣାଅ। ଆଜି କ'ଣ ମୁଁ ସେ ଦାଉଦର ସ୍ଥାନ ମୁଁ କ'ଣ ନେଇପାରିବିନି କି? ହାଲେଲୁୟା। ଆମେ ସମସ୍ତେ ନେଇପାରିବା। Praise Lord, hallelujah. ଏହାକୁ ଏହା ଭାବନାହିଁ ଦାଉଦକୁ ପ୍ରଭୁ କହିଲେ। ଆଜି ପ୍ରଭୁ ଏଠାରେ ନିଜେ ସ୍ୱୟଂ ଉପସ୍ଥିତ ରହି ଏହି ବାକ୍ୟ ଉଚ୍ଚାରଣ କରୁଅଛି। ଆଜି ପ୍ରଭୁ ମୋତେ କହୁଛନ୍ତି। ହାଲେଲୁୟା। କ'ଣ କହୁଛନ୍ତି? ପଢ଼ନ୍ତୁ।
ସଦାପ୍ରଭୁ ଏହି କଥା କହନ୍ତି,
ସଦାପ୍ରଭୁ ଏହି କଥା କହନ୍ତି।
ତୁମ୍ଭେ ଆମ୍ଭ ନିମନ୍ତେ ବସତି ଗୃହ ନିର୍ମାଣ କରିବ ନାହିଁ।
ଆମ୍ଭ ନିମନ୍ତେ ବସତି ଗୃହ ନିର୍ମାଣ କରିବ। ହାଲେଲୁୟା। କରିବ କହିଲେ କି? Praise Lord, hallelujah. ଆପଣମାନେ ଭାବନ୍ତୁ ନାହିଁ ଏଇ ଚର୍ଚ୍ଚ ଘରେ, ଏଇ ରାଇପଲ୍ଲୀ ମଣ୍ଡଳୀ ଚର୍ଚ୍ଚ ଘରେ ପ୍ରଭୁ ରହନ୍ତି ନାହିଁ। ଏଠାରେ ଆମମାନଙ୍କ ଏକତ୍ରିତ ଦ୍ୱାରା ପ୍ରଭୁଙ୍କ ଉପସ୍ଥିତି ଏଠାକୁ ଆସିଥାଏ। ହାଲେଲୁୟା, ପ୍ରେଜ ଲର୍ଡ। ମୁଁ ସେଇଟା ମଧ୍ୟ ଆମମାନଙ୍କୁ ଆମେ ଦେଖିବା। ସେ କହୁଛନ୍ତି ଆମ୍ଭ ନିମନ୍ତେ ଗୋଟେ ବସତି ଗୃହ ନିର୍ମାଣ କରିବ ନାହିଁ। ହଁ, ପର୍ଟିକୁଲାର। ହଁ, ତାପରେ?
କାରଣ ଆମେ ଇସ୍ରାଏଲକୁ ବାହାର କରି ଆଣିବା ଦିନଠାରୁ
କାରଣ ଓ ହାଲେଲୁୟା। ପ୍ରଭୁ କହନ୍ତି ଆମେ ଇସ୍ରାଏଲ ଲୋକମାନଙ୍କୁ ସେଇ ଦାସତ୍ୱ ବନ୍ଧନ ଅବସ୍ଥାରୁ ମୁକ୍ତ କରି ଆସିବା ସମୟରେ, ହଁ, ପଢ।
ଆଜି ପର୍ଯ୍ୟନ୍ତ କୌଣସି ଗୃହରେ ବାସ କରିନାହୁଁ।
ଆଜି ପର୍ଯ୍ୟନ୍ତ କୌଣସି ଗୃହରେ ବାସ କରିନାହୁଁ। Hallelujah, hallelujah, praise Lord. ଆଜି ପର୍ଯ୍ୟନ୍ତ କୌଣସି ଗୃହ ଆମେ ବାସ କରିନାହୁଁ। ଇସ୍ରାଏଲ ଲୋକମାନେ 20 ଲକ୍ଷ ଲୋକମାନଙ୍କ ସହିତ ପ୍ରଭୁ ପ୍ରତ୍ୟେକ ଗୃହରେ ସେ ଗମନାଗମନ କରିଲେ। ହାଲେଲୁୟା। ନିଜ ବ୍ୟକ୍ତିଗତ ଭାବରେ ପ୍ରଭୁ ଆଜି ଆମ ସହିତ ଗମନାଗମନ କରୁଅଛନ୍ତି। Praise Lord, hallelujah. କାରଣ ପ୍ରେରିତ ପାଉଲ ଆମକୁ କହୁଛନ୍ତି, ତୁମେମାନେ କି ଜାଣୁ ନାହିଁ ତୁମେମାନେ ପରମେଶ୍ୱରଙ୍କର ମନ୍ଦିର? Praise Lord, hallelujah. ମୁଁ ମୋ ପରି ଅଯୋଗ୍ୟକୁ ପ୍ରଭୁ ଆଜି ନିଜ ଗୃହ ଭଳି ତାକୁ ବର୍ଣ୍ଣନା କରିଛନ୍ତି ଏବଂ ମନ୍ଦିର ଭଳି ତାର ନାମକରଣ କରିଛନ୍ତି। ହାଲେଲୁୟା। ପ୍ରଭୁ ଗୌରବ ପାଆନ୍ତୁ। Praise Lord, praise Lord. ଆଜି ମନ ପରିବର୍ତ୍ତନ କରିବାର ଅଛି। ନାଇଁ ସେ ଜାଗାରେ ପ୍ରଭୁ ଅଛନ୍ତି, ନାଇଁ ସେ ଜାଗାରେ ଅଛନ୍ତି, ମୁଁ ସେଇଠୁ ଗଲେ ପ୍ରଭୁଙ୍କୁ ପାଇବି। ନା ନା, ମୋର ପ୍ରିୟମାନେ, ସେ ପ୍ରକାର ନୁହଁ। ଆପଣଙ୍କ ଠାରେ, ଆମମାନଙ୍କ ହୃଦୟରେ ପ୍ରଭୁ ବାସ କରନ୍ତି। ହାଲେଲୁୟା। ସେ କ'ଣ କଲେ? ମୁଁ ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ ବାହାର କରି ଆଣିଲି। Praise Lord, hallelujah. ଧ୍ୟାନ ଦିଅନ୍ତୁ, ପ୍ରଭୁଙ୍କର ମନ୍ଦିର ହେଉଛି ଆମେମାନେ। ଆଜି ଆମମାନଙ୍କର ଏଇ ପ୍ରଭୁ ଯଦି ଆମ ଶରୀରକୁ ମନ୍ଦିର ଭାବରେ ଗଠନ କରିଛନ୍ତି, ଏଇ ମନ୍ଦିରକୁ ନେଇ ଆମେ କ'ଣ ବ୍ୟଭିଚାର କାର୍ଯ୍ୟ କରିପାରିବା କି? ହାଲେଲୁୟା। ଏଇ ମନ୍ଦିର ନେଇ କ'ଣ ମୁଁ କୁକାର୍ଯ୍ୟ କରିପାରିବି କି?
ବହୁତ ଗୋଟେ ବଡ଼ ପ୍ରଶ୍ନ। ହାଲେଲୁୟା। ପ୍ରଭୁ ଗୌରବ ପାଆନ୍ତୁ। ଆମକୁ ସେ ପ୍ରକାର ଆଜି ପର୍ଯ୍ୟନ୍ତ ପ୍ରଭୁ କରିନାହାନ୍ତି। ସେ ପ୍ରକାର ଆଜି ପର୍ଯ୍ୟନ୍ତ ଆମେ କୌଣସି ଏତେ ଏତେ ଅକାର୍ଯ୍ୟ କରିନାହୁଁ, ଏତେ ବଡ଼ ବିଷୟ କରିନାହୁଁ। ପ୍ରଭୁ ତ ଆମମାନଙ୍କୁ ଆମର ପ୍ରିୟ ପୁତ୍ର ତୁମେ, ଆଉ ତୁମଠାରେ ମୋର କ'ଣ ଅଛି? ବାସସ୍ଥାନ ଅଛି ବୋଲି ପ୍ରଭୁ ବର୍ଣ୍ଣନା କଲେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଯେତେବେଳେ ଦାଉଦଙ୍କ ସମୟରେ ଦାଉଦ ଚିନ୍ତା କଲେ, ସେ ଭାବିଲେ ଯେ ଦେଖ, ଯୋଉ ସମାଗମ ଅର୍ଥାତ୍ ଯୋଉ ତମ୍ବୁ ରୂପ ଗୃହ ଅଛି, ସେଇ ଜାଗାରେ ସିନ୍ଦୁକ ଅଛି, ସେଇ ଜାଗାରେ ମାନା ଅଛି, ସେଇ ଜାଗାରେ 10 ଆଜ୍ଞା ଅଛି। ହାଲେଲୁୟା। ହଁ, ପ୍ରଭୁଙ୍କର ଉପସ୍ଥିତି ତାଙ୍କ ସହିତ ଥିଲା। ପ୍ରଭୁ ଆମ ସହିତ ଗମନାଗମନ କରୁଥିଲେ। ଆଉ ଯାହା ବି ବିଷୟ ଭୁଲ ହେଉଥିଲା, ସଦା ପ୍ରଭୁ ତାଙ୍କର ଭବିଷ୍ୟ ବକ୍ତା ଦ୍ୱାରା ସେମାନଙ୍କ ଠାକୁ ବାକ୍ୟ ପ୍ରେରଣ କରୁଥିଲେ। Hallelujah, hallelujah. ସେଇ ସମୟରେ ପ୍ରଭୁ ଆଜି ପର୍ଯ୍ୟନ୍ତ ସେଇ ଜୀବିତ ପ୍ରଭୁ ଏକ ହିଁ ଅଟନ୍ତି। ହାଲେଲୁୟା। ଆଜି ସେଇ ତମ୍ବୁ ନାହିଁ। ଆଜି ଆମମାନଙ୍କୁ ସେ ତମ୍ବୁ ରୂପ ଗୃହ ଭାବେ ଆମମାନଙ୍କୁ ସେ ନିର୍ମାଣ କଲେ। ପ୍ରଭୁ ସ୍ୱୟଂ ନିଜେ ଆମ ସହିତ ସେ ବାସ କଲେ। Praise Lord, hallelujah. ଯୋଉ ତମ୍ବୁ ନିର୍ମାଣ କରାଯାଇଥିଲା, ଯୋଉ ସିନ୍ଦୁକ ନିର୍ମାଣ କରାଯାଇଥିଲା, ସେଇଟା ତ ଆଉ ଯେତେବେଳେ ପ୍ରଥମରେ ପ୍ରଭୁ କାହାକୁ ସେଇ ଆଦେଶ ଦେଲେ? ତାହା ତ ପ୍ରଥମରେ ମୋଶାକୁ ପ୍ରଭୁ ଆଦେଶ ଦେଲେ। ହାଲେଲୁୟା। ଏ ଗୋଟେ ଆଉ ଗୋଟେ ତମ୍ବୁ ତମେ ନିର୍ମାଣ କର। ତମ୍ବୁ ନିର୍ମାଣ କରିବାର ଉଦ୍ଦେଶ୍ୟ ଏହା ଗୋଟେ ଥିଲା, ସମଗ୍ର ବିଶ୍ୱାସୀ, ସମଗ୍ର ମଣ୍ଡଳୀ ଗୋଟେ ଜାଗାରେ ଏକତ୍ରିତ ହେଇ ସେଇ ପ୍ରଭୁଙ୍କର ପ୍ରଶଂସା କରିବା ନିମନ୍ତେ ଗୋଟେ ସ୍ଥାନ ଥିଲା। Hallelujah, hallelujah. ତାହା ନୁହଁ ଯେ ସେମାନେ ତମ୍ବୁରେ ପ୍ରବେଶ କଲା ପ୍ରଭୁଙ୍କର ଉପସ୍ଥିତି ପାଉଥିଲେ, ସେଇ ପ୍ରକାର ନୁହଁ। ପ୍ରଭୁ ସଦାବେଳେ ଆମ ସହିତ ସେ ଚାଲନ୍ତି। ହାଲେଲୁୟା। ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ମୋର ପ୍ରିୟମାନେ, ଯେତେବେଳେ କି ପ୍ରଭୁଙ୍କର ଉପସ୍ଥିତି ଆମ ସହିତ ଆସେ, ପ୍ରଭୁଙ୍କର ଉପସ୍ଥିତି ଆମେ ଯେତେବେଳେ ଅନୁଭବ କରିଥାଉ, ଆମେ ପାପ କାର୍ଯ୍ୟ କରିବା ପାଇଁ କେବେ ବି ଆଉ ଆଗକୁ ଚାଲିବା ନାହିଁ। ହାଲେଲୁୟା। ଆମ ପଛକୁ ଫେରିବା ଆଉ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରି ନିଜ ଜୀବନକୁ ଆମେ ପ୍ରସ୍ତୁତ କରିପାରିବା। Praise Lord, hallelujah. ଆମମାନେ ସମସ୍ତେ ପ୍ରଭୁଙ୍କର ମନ୍ଦିର ଅଟୁ, ସେଇ ଗୃହ ଅଟୁ, ଯେଉଁ ଗୃହ କି ଆଉ କ'ଣ ଦାଉଦ ଦେଖିଲେ, ମୁଁ ଏ ପ୍ରକାର ଗୃହ ଗୋଟେ ନିର୍ମାଣ କରିବି, କାରଣ ପ୍ରଭୁଙ୍କର ଯେଉଁ ପବିତ୍ର ସିନ୍ଦୁକ ଥିଲା, ସେଇ ସିନ୍ଦୁକ ଆଜି ବାହାରେ ଅଛି। ମୁଁ ଏରସ କାଷ୍ଠରୁ ନିର୍ମିତ ଗୃହ, ମୁଁ ରାଜା ହେଲି, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଲି, ମୋର ମେଜ ଏ ପ୍ରକାର ଗୋଟେ ସୁନାରେ ତିଆରି ହେଇଥିବା ମେଜ ଅଟେ, କିନ୍ତୁ ମୋ ପ୍ରଭୁଙ୍କ ସିନ୍ଦୁକ ଆଜି ବାହାରେ ଅଛି। ଏଇ ଚିନ୍ତା ସେ କରୁଛନ୍ତି। ହାଲେଲୁୟା। କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ହେ ଦାଉଦ, ତୁମେ ଭୁଲ ଚିନ୍ତା କଲ, କାରଣ ମୁଁ କୌଣସି ଗୃହରେ କେବେ ବି ବାସ କରେ ନାହିଁ। Hallelujah, hallelujah. ଆଉ ସେ କହିଲେ, 5 ପଦ ପୁନର୍ବାର ପଢ଼। ହଁ।
କାରଣ ଆମେ ଇସ୍ରାଏଲକୁ ବାହାର କରି ଆଣିବା ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ଗୃହରେ ବାସ କରିନାହୁଁ।
ଆଜି ପର୍ଯ୍ୟନ୍ତ କୌଣସି ଗୃହରେ ବାସ କରିନାହୁଁ। Praise Lord. ତାପରେ କ'ଣ? ହଁ।
ମାତ୍ର ଏ ତମ୍ବୁରୁ ସେ ତମ୍ବୁକୁ ଓ ଏକ ଆବାସରୁ ଅନ୍ୟ ଆବାସକୁ ଯାଇଅଛୁ।
ହାଲେଲୁୟା। ଏ ତମ୍ବୁରୁ ସେ ତମ୍ବୁକୁ, ସେ ଗୃହରୁ ଏ ଗୃହକୁ, ସେ ଭାଇଠାରୁ ଏ ଭାଇଠାକୁ, ସମସ୍ତଙ୍କ ସହିତ ଗମନାଗମନ ପ୍ରଭୁ କରନ୍ତି। Praise Lord, hallelujah. ଆମେ ସମସ୍ତେ ବିଶ୍ୱାସ କରୁଛୁ, ହାଲେଲୁୟା, ପ୍ରଭୁ ଆମ ସହିତ ବାସ କରନ୍ତି। Hallelujah, praise Lord. ଯଦି ମୁଁ ପ୍ରଭୁଙ୍କର ଉପସ୍ଥିତିରେ ମୁଁ ବୁଲୁଅଛି, ମୋ ମୁଖ ଦ୍ୱାରା କୁକାର୍ଯ୍ୟ ବାହାରିବ ନାହିଁ। Hallelujah, praise Lord. ମୁଁ ଗୋଟେ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଇ ସିକ୍ସ ସେନ୍ସ ବିଷୟରେ ଆମେ ସମସ୍ତେ ପାଞ୍ଚଟା ଇନ୍ଦ୍ରିୟ ବିଷୟ ଜାଣିଅଛୁ, କିନ୍ତୁ 6 ନମ୍ବର ଇନ୍ଦ୍ରିୟକୁ ଆଜି ବ୍ୟବହାର କରିପାରୁନୁ। ହାଲେଲୁୟା। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଇନ୍ଦ୍ରିୟ ଯାହାକି ଆମମାନଙ୍କ ଶରୀରକୁ ଆଜି କ'ଣ କରୁଅଛି? ପରିଚାଳନା କରୁଅଛି। ଆମେ ଏଇ ପାଞ୍ଚଟା ଇନ୍ଦ୍ରିୟ ଦ୍ୱାରା ଆଜି ଆମେ ପରିଚାଳିତ ହେଉଛୁ, କିନ୍ତୁ 6 ନମ୍ବର ଇନ୍ଦ୍ରିୟ, ସିକ୍ସ ସେନ୍ସ, ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାହା ବ୍ୟବହାର କରିବାର ଅଛି। ହାଲେଲୁୟା। ଦାଉଦଙ୍କ ଜୀବନରେ ପାଞ୍ଚଟା ଇନ୍ଦ୍ରିୟ ଥିଲା। ସେ ଚିନ୍ତା କଲେ ସବୁ ବିଷୟ, ହଁ, ଆରେ ମୁଁ ଭାବୁଛି ପ୍ରଭୁଙ୍କର ସିନ୍ଦୁକ ଏଠାରେ ଅଛି, କିନ୍ତୁ ମୁଁ କ'ଣ କରିବି? ତା ପାଇଁ ଗୃହ ନିର୍ମାଣ କରିବି। ପ୍ରଭୁ ତାହାକୁ ଭବିଷ୍ୟ ବକ୍ତାଙ୍କ ବାକ୍ୟରୁ ଦ୍ୱାରା କହୁଛନ୍ତି। କ'ଣ କହୁଛନ୍ତି ନା, ତୁମ୍ଭେ ଆମ୍ଭ ପାଇଁ କୌଣସି ଗୃହ ନିର୍ମାଣ କରିବ ନାହିଁ। Hallelujah, hallelujah. ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ।
ଆମମାନଙ୍କର ପରିସ୍ଥିତି ଆଜି କି ପ୍ରକାର ଅଛି ମୋର ପ୍ରିୟମାନେ? ଏଇ ଛଅଟା ଇନ୍ଦ୍ରିୟ ଦ୍ୱାରା ଆମେମାନେ ଯେ ପରିଚାଳିତ ହେଉଛୁ ଆଉ ଭାବୁଛୁ, ଆଉ ପାଞ୍ଚଟା ଇନ୍ଦ୍ରିୟ ଆମେ ପରିଚାଳିତ ହେଉଛୁ ଆଉ ଭାବୁଛୁ ଆମେ ଠିକ୍ ଅଛୁ ବୋଲି। କିନ୍ତୁ ବାକ୍ୟ କୁହେ, ତୁମେମାନେ ପଞ୍ଚମ ଇନ୍ଦ୍ରିୟକୁ ପାଞ୍ଚଟା ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହେଉଛୁ ସତ, କିନ୍ତୁ 6 ନମ୍ବର ଇନ୍ଦ୍ରିୟ ଯାହାକି ବିଶ୍ୱାସ ବୋଲି କୁହାଯାଏ। ହାଲେଲୁୟା। କ'ଣ କୁହାଯାଏ? ବିଶ୍ୱାସ ବୋଲି କୁହାଯାଏ। ସେଇ ବିଶ୍ୱାସକୁ ଆମେମାନେ ବ୍ୟବହାର କରୁଛୁ କି? ସେଇ ବିଶ୍ୱାସ ଦ୍ୱାରା ପ୍ରଭୁ ଆମ ସହିତ ଆଜି ବାସ କରନ୍ତି ବୋଲି ଆମେ ବିଶ୍ୱାସ କରୁଅଛୁ କି? ହାଲେଲୁୟା। ଯେତେବେଳେ ବିଶ୍ୱାସ ଅଛି, ମୋ ଠାରେ ପ୍ରଭୁ ବାସ କରନ୍ତି ବୋଲି ମୁଁ ଅନୁଭବ କରିପାରିବି। Hallelujah. Praise Lord, praise Lord. ଏଇ ପାଞ୍ଚଟା ଇନ୍ଦ୍ରିୟ କ'ଣ? ପାଞ୍ଚଟା ଇନ୍ଦ୍ରିୟ ତାହା ହିଁ ଅଟେ ଯାହାକି ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ବିଷୟକୁ ସେ ଆମମାନଙ୍କୁ ଶିକ୍ଷା ଦେଇଥାଏ। ପ୍ରତ୍ୟେକ ବିଷୟକୁ ଆମେ ଦେଖିପାରିଥାଉ, ପ୍ରତ୍ୟେକ ବିଷୟ ଆମେ ଅନୁଭବ କରିଥାଉ। ଆଉ କାରଣ ପ୍ରଭୁ ଆମମାନଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବାକ୍ୟ ଦ୍ୱାରା ସେ କଥା କହିଥାନ୍ତି। ହାଲେଲୁୟା। ପ୍ରକୃତରେ ପଞ୍ଚମ ଇନ୍ଦ୍ରିୟ ଆମମାନଙ୍କୁ ଆଜି ଆଉ ସବୁ ବିଷୟକୁ ସେ ଜଣାଇଥାଏ ସତ, କିନ୍ତୁ ପଞ୍ଚମ, ଷଷ୍ଠ ଇନ୍ଦ୍ରିୟ, 6 ନମ୍ବର ଇନ୍ଦ୍ରିୟ ଆମମାନଙ୍କୁ ଗୋଟେ ବିଷୟ ଅନୁଭବ କରିଥାଏ, ପ୍ରଭୁ ମୋ ସହିତ ବାସ କରନ୍ତି। ହାଲେଲୁୟା। ଆମ ଶରୀର ଦେଖୁଅଛୁ। Praise Lord. ଏହି ଶରୀରରେ ପାଞ୍ଚଟା ଇନ୍ଦ୍ରିୟ ଅଛି। ପ୍ରଥମ ଇନ୍ଦ୍ରିୟ ହେଉଛି ଦେଖିବା। ହାଲେଲୁୟା। ଏଇ ଚକ୍ଷୁ ଦ୍ୱାରା ଆମେ ଦେଖୁଅଛୁ। ଦ୍ୱିତୀୟ ଇନ୍ଦ୍ରିୟ ହେଉଛି ଦେଖିବା। ଦ୍ୱିତୀୟ ଇନ୍ଦ୍ରିୟ ହେଉଛି ଶୁଣିବା। ହାଲେଲୁୟା। ଏଇ କାନ ଠାରୁ ଆମେ ଶୁଣୁଅଛୁ। ଆଉ ତୃତୀୟ ଇନ୍ଦ୍ରିୟ ହେଉଛି ଶୁଙ୍ଘିବା। ଏଇ ନାକଠାରୁ ଆମେ ଶୁଙ୍ଘୁଅଛୁ। ଆଉ ଚତୁର୍ଥ ଇନ୍ଦ୍ରିୟ ହେଉଛି ଚାଖିବା। ହାଲେଲୁୟା। ଆମେ ଗୋଟେ କୌଣସି ବିଷୟକୁ ଅନୁଭବ କରିବା ପାଇଁ ତାହାକୁ ୟାର ଟେଷ୍ଟ କ'ଣ ତାହା ଜାଣିବା ପାଇଁ ଆମେ ଚାଖୁଅଛୁ, ତାହା ଆମେ ଅନୁଭବ କରୁଛୁ ନା ଏଇଟା ମିଠା କିମ୍ବା ପିତା। ହାଲେଲୁୟା। ପଞ୍ଚମ ଇନ୍ଦ୍ରିୟ କ'ଣ? ତାହା ଛୁଇଁବା। ହାଲେଲୁୟା। ଆମେ ଛୁଇଁଲା ପରେ ୟାର ଓଜନ କେତେ, ଇଏ କୌଣସି କୋ ବିଷୟରେ ମାନେ କୋ ପଦାର୍ଥରୁ ନିର୍ମାଣ କରାଯାଇଛି ତାହା ଆମେ ଜାଣିପାରୁଛୁ। ହାଲେଲୁୟା। ଏଇ ପାଞ୍ଚଟା ଇନ୍ଦ୍ରିୟ ଶରୀରକୁ କ'ଣ କରିଥାଏ? ବ୍ୟବହାର କରିଥାଏ। Praise Lord, praise Lord. ଆଖି କହେ ମୁଁ ଦେଖୁଅଛି, କାନ କହେ ମୁଁ ଶୁଣୁଅଛି, ନାକ କହେ ମୁଁ ଶୁଙ୍ଘୁଅଛି, ପାଟି କହେ ମୁଁ ସ୍ୱାଦ ଆସ୍ୱାଦନ କରୁଅଛି। Hallelujah, hallelujah. କିନ୍ତୁ ଏହାକୁ ଅନୁଭବରେ ଆଣିବା ପାଇଁ, ଏହାକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଆଣିବା ପାଇଁ ଗୋଟେ ହୃଦୟ ରୂପକ ବିଶ୍ୱାସ ଇନ୍ଦ୍ରିୟ ଅଛି, 6 ନମ୍ବର ସିକ୍ସ ସେନ୍ସ। ସେ କ'ଣ କୁହେ? ଏହା ସତ୍ୟ, ଏହାକୁ ବିଶ୍ୱାସ କର, ତମ ଆଖିକୁ ଉଜ୍ଜଳ ଦେଖାଯିବ, ତମ କର୍ଣ୍ଣକୁ ଆଉ କ'ଣ ସୁନ୍ଦର ବିଷୟ ଶୁଣାଯିବ, ତମ ନାକକୁ ଏକ ମଧୁରତା ତମେ କ'ଣ କରିବ ତାହା ଶୁଙ୍ଘି ପାରିବ, ଏକ ଆଉ ମିଷ୍ଟକୁ ତମେ କ'ଣ କରିବ ଆସ୍ୱାଦନ କରିପାରିବ। Hallelujah, Praise Lord, hallelujah. ଏହା ତ ବିଜ୍ଞାନର କାରଣ। ଏହି ଶରୀର ଏଇ ପାଞ୍ଚଟା ଇନ୍ଦ୍ରିୟରେ ଚାଲିଅଛି, କିନ୍ତୁ ସେପାରେଟ ପ୍ରଭୁ ତାଙ୍କରି ମନୋନୀତ ଲୋକମାନଙ୍କୁ ଗୋଟେ ଆଉ ଗୋଟେ ଇନ୍ଦ୍ରିୟ ଦେଲେ। ସେଇଟା ହେଉଛି 6 ନମ୍ବର ଇନ୍ଦ୍ରିୟ। ତାହା କ'ଣ ଅଟେ? ତାହା ବିଶ୍ୱାସ ଅଟେ। Hallelujah, hallelujah. ଯେତେବେଳେ ବୈଦ୍ୟମାନେ କ'ଣ ହୁଅନ୍ତି? ବିରକ୍ତ ହୁଅନ୍ତି। ଯେତେବେଳେ ଡକ୍ଟରମାନଙ୍କ ପାଖରେ ଔଷଧ ନଥିବ, ଏହି କାର୍ଯ୍ୟ ସମ୍ଭବ ହେବ ନାହିଁ ବୋଲି ମନେ କରୁଥିବେ, ସେତେବେଳେ 6 ନମ୍ବର ଇନ୍ଦ୍ରିୟ ତାହା କହିବ, ଏହା ନିଶ୍ଚୟ ସଫଳ ହେବ। Hallelujah, hallelujah. ଏହା ନିଶ୍ଚୟ ସଫଳ ବୋଲି ପ୍ରଭୁ କହିବେ। ଆଉ ପ୍ରଭୁଙ୍କ ବାକ୍ୟ ତାହା କରିପାରେ। କ'ଣ କରିପାରେ? ଯାହା ଲୋକମାନେ ଭାବୁଥିବେ ଏହା ଅସମ୍ଭବ, ଏହା ହେଇପାରିବ ନାହିଁ ବୋଲି, ସେତେବେଳେ ପ୍ରଭୁ ତାହା ସମ୍ଭବ କରି ଦେଖାଇଥାଏ। Hallelujah, hallelujah. ଆସନ୍ତୁ, ଆମମାନଙ୍କ ଜୀବନ ମଧ୍ୟ ସେଇ ପ୍ରକାର ଭାବରେ ଆମମାନଙ୍କର ପରିବର୍ତ୍ତନ ଆସିବାର ଦରକାର ଅଛି। ମାର୍କ ପୁସ୍ତକ 11 ପର୍ବ ତାର 22 ଏବଂ 24 ପଦ ପଢ଼ନ୍ତୁ। ମାର୍କ ପୁସ୍ତକ 11 ପର୍ବ 22 ଏବଂ 24।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ,
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ,
ଈଶ୍ୱରଙ୍କଠାରେ ବିଶ୍ୱାସ ରଖ।
ଓକେ, ହଁ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ଯେ କେହି ଏହି ପର୍ବତକୁ "ତୁ ଉଠି ସମୁଦ୍ରରେ ଯାଇ ପଡ଼" ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ।
ହାଲେଲୁୟା। ପ୍ରଭୁ କହିଲେ, କ'ଣ କହିଲେ? ତମେ ପ୍ରଥମେ ସିକ୍ସ ସେନ୍ସ ଦ୍ୱାରା ତାହା ଗ୍ରହଣ କର। Hallelujah, hallelujah. ବାକ୍ୟ ସକଳ ଏଇ କାନ ଶୁଣୁଛି ସତ, କାନରୁ ପ୍ରବେଶ କରି ହୃଦୟକୁ ଯିବ ନାହିଁ। ଏଇ ସେନ୍ସ ଯଦି ତାକୁ ଆଗ୍ରହଣ କରିବ ନାହିଁ, ତାହା ବାକ୍ୟ ନଥିବ, ତାହା ତ ଗୋଟେ କଥା ଥିବ। Hallelujah, hallelujah. ଏଇ କାନ ଯଦି ତାହା ଶୁଣିକି ଯଦି ଗ୍ରହଣ କରିବ ନାହିଁ, ହୃଦୟରେ ପ୍ରବେଶ କରିବ ନାହିଁ, ତାହା ତ ଖାଲି ଆପଣମାନଙ୍କ ପାଇଁ ଭାଷଣ ଥିବ। ସେଥିପାଇଁ ନିଦ ଆସେ, କ'ଣ ଆସେ, ଅଣ୍ଟା ବଥା ଆସେ, ପେଟ ବଥା ଆସେ। ହାଲେଲୁୟା। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆସନ୍ତୁ ଆମେ ଯେତେବେଳେ ପ୍ରଭୁଙ୍କ ଉପସ୍ଥିତିରେ ବସୁଛୁ, ଏଇ 6 ନମ୍ବର ଇନ୍ଦ୍ରିୟକୁ ବ୍ୟବହାର କରି ବସୁ। ହାଲେଲୁୟା। ଏଇ 6 ନମ୍ବର ଇନ୍ଦ୍ରିୟ ଆମମାନଙ୍କୁ ଏହା ଅନୁଭବ କରିଥାଏ। କ'ଣ ତାହା ଅଟେ? ଆଉ ଆମମାନେ ଜାଣିପାରିଥାଉ ଏଇ ଇନ୍ଦ୍ରିୟ ଦ୍ୱାରା ପ୍ରଭୁଙ୍କର ଉପସ୍ଥିତିକୁ। ହାଲେଲୁୟା। କ'ଣ ଜାଣିଥାଉ ନା ପ୍ରଭୁଙ୍କର ଉପସ୍ଥିତି ଆମ ସହିତ ଅଛି। ପ୍ରଭୁ ତ କହିଲେ, ମୁଁ କ'ଣ ସେଇ ଇଟା ପଥର ଗୁଡ଼ିରେ ତିଆରି ହେଇଥିବା ଗୃହରେ ବାସ କରିବି ନାହିଁ। ହାଲେଲୁୟା। ଆପଣ ତ ଘରେ ବି ଶୋଉଛନ୍ତି, ଏଇ ଚର୍ଚ୍ଚ ଘରେ ବି ଶୋଉଛନ୍ତି, ତାହେଲେ ଆପଣ 6 ନମ୍ବର ଇନ୍ଦ୍ରିୟ ଚାଲିଛନ୍ତି କି? Praise Lord. ଉପସ୍ଥିତିକୁ ଅନୁଭବ କରିବା ଆମମାନଙ୍କ ଦରକାର ଅଛି ମୋର ପ୍ରିୟମାନେ। ଉପସ୍ଥିତି ଗୋଟେ ପ୍ରକାର ବିଷୟ। ପ୍ରଭୁଙ୍କ ଉପସ୍ଥିତିରେ ଯିଏ ରହିବ, ସେ ପ୍ରଭୁଙ୍କ ପରି ଦେଖାଯିବ। Hallelujah, hallelujah. ମୋଶା ଦିନେ ସିନୟ ପର୍ବତକୁ ଗଲେ ଆଉ ପ୍ରଭୁ ତାହାକୁ ଡାକିଲେ, ଏଇ ଲୋକମାନଙ୍କୁ ତୁମେ ଜଣାଅ ମୋଶା, ଏମାନେ ଅବାଧ୍ୟତା, ଏମାନେ ମୋ ବାକ୍ୟକୁ ତୁଚ୍ଛ କରୁଛନ୍ତି। Praise Lord. ପ୍ରଭୁ ତାହା ସହିତ 40 ଦିବାରାତ୍ର ତା ସହିତ କଥା ହେଲେ। Praise Lord, hallelujah. ଯେତେବେଳେ ମୋଶା ତଳକୁ ଆସୁଛନ୍ତି, ଲୋକମାନେ କ'ଣ କହୁଛନ୍ତି ମୋଶାକୁ? ହେ ମୋଶା, ଆମେ ତୁମକୁ ଦେଖି ପାରୁନାହୁଁ, କାରଣ ତମେ କ'ଣ ଦେଖାଯାଉଛ? ସୂର୍ଯ୍ୟ ପରି ଦେଖାଯାଉଅଛ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ତାହା ହିଁ ଅଟେ। ଯେତେବେଳେ ପ୍ରଭୁ ପାଉଲଙ୍କ ସହିତ ଦେଖା କରୁଛନ୍ତି, ସାଉଲଙ୍କ ସହିତ, ସାଉଲ କ'ଣ ହେଲେ? ସେଇ ଉଜ୍ଜଳ ଦେଖି ପାରିଲେ ନାହିଁ, ସେ କଚାଡ଼ି ହେଇକି ପଡ଼ିଗଲେ। Praise Lord, hallelujah. ଆମେ ଭାବୁଛୁ କି ସହଜ ଏଇଟା ବୋଲି? ପ୍ରଭୁଙ୍କ ଉପସ୍ଥିତି ଆମ ସହିତ ଅଛି ମୋର ପ୍ରିୟମାନେ। Praise Lord. ଏହା ଆପଣମାନେ ପଞ୍ଚମ ଇନ୍ଦ୍ରିୟ ଦ୍ୱାରା ଗ୍ରହଣ ନ କରିପାରନ୍ତି, କିନ୍ତୁ ଷଷ୍ଠ ଇନ୍ଦ୍ରିୟ ତାହା ଅନୁଭବ କରୁଅଛି। ହାଲେଲୁୟା। ସେ କହିଲେ ମାର୍କ ପୁସ୍ତକରେ, ତୁମେ ଯଦି ବିଶ୍ୱାସ କରୁଅଛ, ତାହା କ'ଣ ତମେ ଦେଖିକି, ଶୁଣିକି, ଶୁଙ୍ଘିକି, ଚାଖିକି ନୁହଁ, ତାହା ଅନୁଭବ କରୁଅଛ। ହାଲେଲୁୟା। ହୃଦୟ ସହକାରେ ଯଦି ଗ୍ରହଣ କରିଅଛ, ତାହେଲେ କ'ଣ ହବ ମା? ପଢ଼ ସେଇଟା କ'ଣ କହିଲା? ହଁ।
ମୁଁ ତୁମମାନଙ୍କୁ ସତ୍ୟ କହୁ
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି। ଆମମାନଙ୍କର ପ୍ରଭୁ ସତ୍ୟ ଅଟନ୍ତି। ହାଲେଲୁୟା। ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଏଇ ସତ୍ୟ କ'ଣ ତଥ୍ୟ ନୁହେଁ କି? ହାଲେଲୁୟା। ଏହା ତଥ୍ୟ ଥିଲା କି? ନାଇଁ ମୋର ପ୍ରିୟମାନେ, ସତ୍ୟ କୌଣସି ତଥ୍ୟ ନୁହେଁ। ସେଇ ସତ୍ୟ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ହାଲେଲୁୟା, ପ୍ରେଜ ଲର୍ଡ। ସତ୍ୟ ବୋଲେ ଲୋକମାନେ ଆଜି ସତ୍ୟ ପାଇଛୁ, ସତ୍ୟ କ'ଣ ସତ୍ୟ ପାଇଛ? କୁଡ଼ା ପଜା କରିକି ପାଇଛ କି? ଆରେ ସେଇ ସତ୍ୟ କେହି ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ହଁ, ତାପରେ ସତ୍ୟ କହୁଅଛି କ'ଣ?
ଯେ କେହି ଏହି ପର୍ବତକୁ
ଏହି ପର୍ବତକୁ, ଏହା ଅସମ୍ଭବ, ଏହା ଗୋଟେ ପ୍ରକାର ବିଷୟ ଯାହାକି ମନୁଷ୍ୟ ପାଇଁ ଗୋଟେ ଦେଖିବା ପାଇଁ ବହୁତ କଷ୍ଟକର ବିଷୟ ଥିଲା, ଶୁଣିବା ପାଇଁ ଭୟଙ୍କର ବିଷୟ ଥିଲା। ହାଲେଲୁୟା। କେବେ ବି ସେ ଭାବି ନଥିବ କି ଏଇଟା ହବ ନାହିଁ। Praise Lord. କିନ୍ତୁ ସେଠାରେ ଷଷ୍ଠ ଇନ୍ଦ୍ରିୟ କ'ଣ କରୁଅଛି? କାର୍ଯ୍ୟ କରୁଅଛି। କାହା ଦ୍ୱାରା? ଏଇ ବାକ୍ୟ ଦ୍ୱାରା। ହାଲେଲୁୟା, ପ୍ରେଜ ଲର୍ଡ। ଏଇ ବାକ୍ୟ ଦ୍ୱାରା କାର୍ଯ୍ୟ କରୁଅଛି।
କଣ କହୁଛି? ଯଦି ବିଶ୍ୱାସ କରି ପ୍ରାର୍ଥନା କର। ଲେଖ, ପଢ। ହଁ।
ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ। ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ।
ଓ ହାଲେଲୁୟା! ତାହା ନିମନ୍ତେ ଘଟିବ। ବସ ଭାଇ। ତାହା ନିମନ୍ତେ ଘଟିବ। କଣ ସେଇଟା? ଏଇ ପର୍ବତ, ଏହା ଗୋଟେ ବଡ଼ ସମସ୍ୟା। ନାଇଁ ମୁଁ ବେଲୁର ଗଲି ମା, ନାଇଁ ମୁଁ କଟକ ଗଲି, ଏ ପ୍ରକାର ବଡ଼ ବଡ଼ ମେଡିକାଲ ଗଲି, କିନ୍ତୁ ହେଇପାରିଲା ନାହିଁ। କ'ଣ କରିବି? Praise Lord. ଯେତେବେଳେ ଲୋକମାନଙ୍କର ଚିନ୍ତା ସରିଯାଏ, ପ୍ରଭୁ ତା ଠାରୁ ଚିନ୍ତା କରନ୍ତି। ହାଲେଲୁୟା! ଯଦି ବିଶ୍ୱାସ କରିବ, କ'ଣ କରିବ? ପ୍ରାର୍ଥନା କରିବ, ଏହି ପର୍ବତ ସମୁଦ୍ରରେ ପଡ଼ ବୋଲେ ତାହା ପଡ଼ିବ। ହାଲେଲୁୟା! Praise Lord. ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ଏ ବିଷୟ କହିବା ପାଇଁ ଚାହାନ୍ତି। କାରଣ ଏହା କାହିଁକି ସଫଳ ହେଉନି? କାରଣ ଆମେମାନେ ଜାଣିପାରୁନୁ ଯେ ପ୍ରଭୁ ଆମ ସହିତ ଅଛନ୍ତି ବୋଲି। Praise Lord. ପ୍ରଥମ ବିଷୟ ଏଇଆ, ଏଇ ପାଞ୍ଚଟା ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ନିଜ ଆୟତରେ ରଖିପାରିବ ଗୋଟେ ଇନ୍ଦ୍ରିୟ, ତାହା ହେଉଛି ବିଶ୍ୱାସ। Hallelujah! Praise Lord. Only believe, all things are possible. Praise Lord. ଖାଲି ବିଶ୍ୱାସ କର, ବିଶ୍ୱାସ କର, ନିଶ୍ଚୟ ସବୁ ବିଷୟ ସମ୍ବଳ ହେବ, ସମ୍ଭବ ହେବ। ହାଲେଲୁୟା! ଏହା କେତେବେଳେ ଆସିଥାଏ? ଆସନ୍ତୁ, ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ। ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ।
ତୁମେମାନେ କି ଜାଣ ନାହିଁ ଯେ
ତୁମେମାନେ କି ଜାଣ ନାହିଁ ଯେ
ତୁମେମାନେ ଈଶ୍ୱରଙ୍କ ମନ୍ଦିର?
ଓ ହାଲେଲୁୟା! ମୋଶାଙ୍କ ପାଖରେ ଏଇ ବିଶ୍ୱାସ ନଥିଲା। କାହିଁକି ନଥିଲା? ଥିଲା। ହାଲେଲୁୟା! ସେ ସମ୍ପୂର୍ଣ୍ଣ ଭାବରେ ନିଜର ଐଶ୍ୱର୍ଯ୍ୟ ଦ୍ୱାରା, ନିଜର ଆଉ ବିଶ୍ୱାସ ଦ୍ୱାରା ସମ୍ପୂର୍ଣ୍ଣ ଡହଳି ପଡ଼ିଲେ। ଆଉ କହୁଛନ୍ତି, ମୁଁ ଗୃହ ଗୋଟେ ନିର୍ମାଣ କରିବି। ହାଲେଲୁୟା! Praise Lord. କିନ୍ତୁ ବାକ୍ୟ କୁହେ କ'ଣ? ତାହା ଆମ ପାଇଁ ଛାୟା ଥିଲା, ଆଜି କାୟା, ଯାହାକି ନୂତନ ନିୟମ ଆଜି ଆମମାନଙ୍କୁ କହୁଅଛି। କ'ଣ କହୁଛି ପଢ଼। ହଁ।
ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର?
ଓ, ତୁମେମାନେ ପରମେଶ୍ୱରଙ୍କର ମନ୍ଦିର। ତାପରେ?
ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରେ।
Praise Lord. କିଏ ବାସ କରନ୍ତି ଭାଇ? ପରମେଶ୍ୱରଙ୍କ ଆତ୍ମା। ହାଲେଲୁୟା! ସେଇ ଆତ୍ମା ଦ୍ୱାରା ମୁଁ ଜାଣିପାରୁଅଛି, ଏହା ଅସମ୍ଭବ ନୁହଁ, ନିଶ୍ଚୟ ସମ୍ଭବ। Hallelujah, hallelujah! ଏହା ଅସମ୍ଭବ ନୁହଁ, ନିଶ୍ଚୟ ସମ୍ଭବ ଭାଇ। Praise Lord, praise Lord. ହଁ, ତାପରେ ପଢ଼ ଭାଇ। ହଁ, ତଳକୁ। ହଁ।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାଙ୍କୁ ନଷ୍ଟ କରିବେ। କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମେମାନେ।
କ'ଣ ଏଇ ମନ୍ଦିର ଖାଲି ଜଣେ ଆମକୁ ନଷ୍ଟ କରୁଅଛି କି? ଏଇ ପଞ୍ଚମ ଇନ୍ଦ୍ରିୟ ଦ୍ୱାରା ଆମେ ଚାଳିତ ହେଇ ଆଜି ସେଇ ସିକ୍ସ ସେନ୍ସକୁ ଆମେ ଆଭଏଡ୍ କରୁଛୁ, ବିଶ୍ୱାସକୁ ଆଭଏଡ୍ କରୁଛୁ, ବାକ୍ୟକୁ ଆମେ ପ୍ରତିରୋଧ କରୁଅଛୁ। ହାଲେଲୁୟା! ଯଦି ପ୍ରଭୁଙ୍କ ଉପସ୍ଥିତି ଆମେ ଚାହୁଁଅଛୁ, ତାହେଲେ ଆଜି ସିକ୍ସ ସେନ୍ସ ବା ଷଷ୍ଠ ଇନ୍ଦ୍ରିୟକୁ ଆଜି ବ୍ୟବହାର କରିବା। ହାଲେଲୁୟା! ପ୍ରଥମେ ଅନୁଭବ କରିବାକୁ ପଡ଼ିବ, ଆମ୍ଭେମାନେ ପ୍ରଭୁଙ୍କର ମନ୍ଦିର ଅଟୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସହିତ ସେ ବାସ କରନ୍ତି। Praise Lord, hallelujah! ମୋର ପ୍ରିୟମାନେ, ମୋର ଯୁବା ଯୁବତୀ ଭାଇ ଭଉଣୀମାନେ, ଆପଣମାନେ ଭାବନ୍ତୁ, ଏଇ ଯୁବା ସମୟରେ ଶୈତାନ ସଦାବେଳେ ଆମମାନଙ୍କୁ ଏ ପ୍ରକାର ଚିନ୍ତା ଆଣିଥାଏ। ଏଇ ଯୁବତୀ ସମୟରେ ଶୈତାନ ଆମମାନଙ୍କୁ ଏ ପ୍ରକାର ଚିନ୍ତା ଆଣିଥାଏ ଯେ ଆମେ କ'ଣ କର, ଉଠିକି ସେଇ କାର୍ଯ୍ୟ କର। ତାହା ଆମମାନଙ୍କୁ ବିରକ୍ତ ଜନ୍ମାଇଥାଏ, ଆମମାନଙ୍କୁ କରିବା ପାଇଁ ବାଧ୍ୟ କରିଥାଏ। ସେତେବେଳେ ଆମମାନଙ୍କୁ ଗୋଟେ ବିଷୟ ଜାଣିବାର ଅଛି, ପ୍ରଭୁଙ୍କର ମନ୍ଦିର ମୁଁ ଏଇ କାର୍ଯ୍ୟ କରିବା ଦ୍ୱାରା ମୁଁ କ'ଣ ହେବି? ବିନଷ୍ଟ ପାଇବି। ହାଲେଲୁୟା! ପ୍ରଭୁଙ୍କ ଉପସ୍ଥିତି ମୋ ସହିତ ରହିବ ନାହିଁ। ଓକେ, ଆମେ ପଢ଼ିବା ତାପରେ ଦ୍ୱିତୀୟ କରିନ୍ଥୀୟ 6 ପର୍ବ 16 ପଦ। ହଁ, ଦ୍ୱିତୀୟ କରିନ୍ଥୀୟ 6 ପର୍ବ 16 ପଦ। ଫଟାଫଟ ପଢ଼ିଦିଅ। ହଁ, ଅଛି।
ମୁଁ ଯେ ସର୍ବ ବିଷୟରେ ତୁମମାନଙ୍କଠାରୁ ପୂର୍ଣ୍ଣ ବିଶ୍ୱାସ କରିପାରେ, ଏଥିପାଇଁ ଆନନ୍ଦ କରୁଅଛୁ।
କୋଉଟା ପଢ଼ିବେ? ହଁ, ଦ୍ୱିତୀୟ କରିନ୍ଥୀୟ 6 ପର୍ବ 16 ପଦ।
ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି
ୟେସ୍, ହାଲେଲୁୟା। ପ୍ରତିମା ସହିତ ପରମେଶ୍ୱରଙ୍କ ସମ୍ପର୍କ କି ପ୍ରକାର ଅଛି? ହେଇପାରିବ ନାହିଁ। ହାଲେଲୁୟା। ଧ୍ୟାନ ଦିଅନ୍ତୁ, ଆଜି କେତେ ଜଣ କ୍ରୁଶ ଟଙ୍ଗେଇକି ତମେ ବୁଲୁଛ, ତାକୁ 10 ଥର ଚୁମା ଦେଉଛ। ସେଇ ଚୁମା ଦେବା ବଦଳରେ ତମେ ଗୋଟେ ବାକ୍ୟ ସଦାବେଳେ ଉଚ୍ଚାରଣ କର। ଯୀଶୁ କାନ୍ଦିଲେ, ମାନେ କାରଣ ଈଶ୍ୱର ଜଗତ କେଡ଼େ ପ୍ରେମ କଲେ ଯେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ହାଲେଲୁୟା। ବଡ଼ କ୍ରୁଶ ଦେଖିଲେ ନମସ୍କାର କରୁଛ। ପ୍ରତିମା ସହିତ ପ୍ରଭୁଙ୍କର ସମ୍ପର୍କ ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ତ ଦାଉଦକୁ ମନା କଲେ ପ୍ରଭୁ। ପ୍ରେଜ ଲର୍ଡ। କେତେ ଜଣ କ୍ରୁଶ ଟଙ୍ଗାଇଛ ଆଜି? ପ୍ରତିମା ସହିତ ପ୍ରଭୁଙ୍କର କିଛି ବି ସମ୍ପର୍କ ନାହିଁ। ବାଇବଲ କୁହେ, ମୁଁ କହେ ନାହିଁ। ହାଲେଲୁୟା। ଯଦି ବାଇବଲ ଏଇ ବିଷୟ କହୁଅଛି, ତ ଆମେ ଗ୍ରହଣ କରିବା। ପ୍ରେଜ ଲର୍ଡ। ଓକେ, ପଢ଼େ ବାବା। ହଁ, ତାପରେ ହଁ।
କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର।
ଓ, ଆମ୍ଭେମାନେ, ଆମମାନଙ୍କର ପ୍ରଭୁ ଜୀବିତ ଅଟନ୍ତି। ସେ କ୍ରୁଶ କାଠରେ ଝୁରି ମରିଗଲା, ସମାପ୍ତ ହେଲା ନାହିଁ, ସେ ପ୍ରକାର ନୁହଁ। ଆଜି ପର୍ଯ୍ୟନ୍ତ ସେ ଆମ ସହିତ ଜୀବିତ ଅଛନ୍ତି। Hallelujah, hallelujah. ଏଇ ଜୀବିତ ମନ୍ଦିର ଆମେମାନେ ଅଟୁ। ଆମମାନଙ୍କୁ ଏହା ଅନୁଭବ କରିବାର ଅଛି। ତାପରେ ପଢ଼। ହଁ।
ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା।
ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ସମ୍ପୂର୍ଣ୍ଣ ପ୍ରଭୁ ଆମ ଜୀବନକୁ ତାଙ୍କର ରେସିଡେଣ୍ଟାଲ କରିଦେଲେ। ହାଲେଲୁୟା। Residential place. ଆଉ ପ୍ରଭୁ ଆମ ଠାରୁ ଯାଇପାରିବେ ନାହିଁ। Praise Lord. ବିଶେଷ କରି କନ୍ୟା ସହିତ ପ୍ରଭୁ ସଦାବେଳେ ରୁହନ୍ତି। ଏହି ସମୟର ମେସେଜ ଦ୍ୱାରା ତାକୁ ସେ ଗୋଟେ ଗୋଟେ ବିଷୟରୁ ସେ କ'ଣ କରନ୍ତି? ପ୍ରସ୍ତୁତ କରନ୍ତି। Praise Lord, hallelujah. ନେ ବାବା, ଏଇଟା ପାଣି ନେ। ଦେଖନ୍ତୁ ମୋର ପ୍ରିୟମାନେ, ଆଜି ଆମମାନଙ୍କ ଜୀବନରେ ଏ ପ୍ରକାର ବିଷୟ ହେବା ଦରକାର ଅଛି ମୋର ପ୍ରିୟମାନେ। ଏହି କାରଣ ସକାଶୁ ଅନେକ ଲୋକମାନେ ଆଜି ଏଇ ବାକ୍ୟକୁ ତୁଚ୍ଛ କରୁଛନ୍ତି। ସେମାନଙ୍କ ମନ ପ୍ରତିମା ସହିତ ଲାଗିଗଲା, ସେମାନଙ୍କ ମନ ଜଣଙ୍କ ସହିତ ଲାଗିଗଲା, ସେମାନଙ୍କ ମନ ଗୋଟେ ସ୍ଥାନ ସହିତ ଲାଗିଗଲା। ନାଇଁ, ଆର ବର୍ଷ ନିଶ୍ଚୟ ଯିବାକୁ ପଡ଼ିବ, ମାନସିକ ଅଛି। କ'ଣ ସେ ନା ମାନସିକ? ପ୍ରଥମେ ନିଜେ ଜାଣ ଭାଇ, ତୁମେ ହେଉଛ ପ୍ରଭୁଙ୍କର ମନ୍ଦିର। ହାଲେଲୁୟା, ପ୍ରେଜ ଲର୍ଡ। 120ଟା ପାହାଚ ମୁଁ ଡେଇଁଲେ ଏକା ପ୍ରଭୁକୁ ଭେଟି ପାରିବି। ପ୍ରଭୁ ସେମିତି କହିଛନ୍ତି କି ବାକ୍ୟରେ? ହାଲେଲୁୟା। ସମ୍ପୂର୍ଣ୍ଣ ପୃଥକ ହେବାର ବାକ୍ୟ ଆଜି ପ୍ରଭୁ ଆମକୁ କହୁଛନ୍ତି। ହାଲେଲୁୟା। ହଁ, ତାପରେ ପ୍ରେରିତ ପୁସ୍ତକ 7 ପର୍ବ 48 ପଦ ଠାରୁ 49 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ। ପ୍ରେରିତ ପୁସ୍ତକ 7 ପର୍ବ। ଷ୍ଟିଫାନ ଏଠାରେ କହୁଛନ୍ତି, ସେ ଲୋକମାନଙ୍କୁ ଦାବି କରି କହୁଛନ୍ତି, ସେତେବେଳେ ସେ ତାକୁ ପଥର ପକାଯାଉଅଛି। ହଁ, ପଢ଼। ହଁ, 7ର 48, 48। ହଁ, ଏହା କିଏ କହିଥିଲେ? ପ୍ରଭୁଙ୍କର ଦାସ କହିଥିଲେ। ହାଲେଲୁୟା। ହଁ, ତାପରେ ପଢ଼ ମା। ହଁ, ପ୍ରଭୁ କହନ୍ତି।
ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ?
ୟେସ୍, ତାପରେ କି
ବିଶ୍ରାମ ସ୍ଥାନ କାହିଁ? ଆମ୍ଭର ହସ୍ତ କଣ ଏହି ସମସ୍ତ ବିଷୟ ସୃଷ୍ଟି କରିନାହିଁ?
ଓ ହାଲେଲୁୟା। ପୁନର୍ବାର ପଢ଼ୁଛୁ। ହଁ।
ସ୍ୱର୍ଗ ଆମ୍ଭର ସିଂହାସନ।
ସ୍ୱର୍ଗ ଆମର ସିଂହାସନ।
ପୃଥିବୀ ଆମ୍ଭର ପାଦପୀଠ।
ପୃଥିବୀ ଆମର ପାଦପୀଠ।
ପ୍ରଭୁ କହନ୍ତି, ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ?
ପ୍ରଭୁ କହନ୍ତି, ଆରେ, କି ପ୍ରକାର ଗୃହ ଆମ ପାଇଁ ନିର୍ମାଣ କରିବ?
କିମ୍ବା ଆମ୍ଭର ବିଶ୍ରାମ ସ୍ଥାନ କାହିଁ?
କିମ୍ବା ଆମର ବିଶ୍ରାମ ସ୍ଥାନ କାହିଁ? ମୁଁ କ'ଣ ଏଇ ଚେୟାର ଆସିକି ବସିବି? ମୁଁ ଏ କ'ଣ ଏଠାରେ ମୋର ଯଦି ପାଦ ଯଦି ସିଂହ ସ୍ୱର୍ଗରୁ ମୋ ଏଇ ପାଦ ଯଦି ଆମ ପୃଥିବୀ ଆମର ପାଦପୀଠ ବୋଲି ପ୍ରଭୁ କହୁଛନ୍ତି, ମୁଁ କି ପ୍ରକାର ଗୃହ ନିର୍ମାଣ କରିପାରିବି? ହାଲେଲୁୟା। ପ୍ରଭୁ ସେଇ ତାହାର ଐଶ୍ୱର୍ଯ୍ୟକୁ ସେ ରଖିଲେ ନାହିଁ। ଆମ ହୃଦୟରେ ଏକ ଛୋଟିଆ ମନରେ ପ୍ରଭୁ ଆଜି ବାସ କରନ୍ତି। Praise Lord, hallelujah. ହଁ, ତାପରେ ପଢ଼ ମା। ହଁ।
ଆମ୍ଭର ହସ୍ତ କଣ ଏହି ସମସ୍ତ ବିଷୟ ସୃଷ୍ଟି କରିନାହିଁ?
Yes, hallelujah. କ'ଣ ଭାଇ, ଆମର ହସ୍ତ କ'ଣ ଏଇ ପିତ୍ତଳ, ସୁନା, ରୂପାକୁ ସୃଷ୍ଟି କରିନାହିଁ? ତମେ ଗୋଟେ ସୁନାର ଗୋଟେ କ୍ରୁଶ କରିଦେଲ, ଏବେ ବଡ଼ ଟଙ୍ଗେଇକି ବୁଲୁଛ। ହାଲେଲୁୟା। ଲୁହାର ଗୋଟେ ବେଡ଼ି କରିଦେଲ ଯେ ତମେ ଭାବୁଛ ମୁଁ ସୁରକ୍ଷିତ। ନାଇଁ ମୋର ପ୍ରିୟ, ପ୍ରଭୁ ଆମମାନଙ୍କ ହୃଦୟକୁ ଚାହାନ୍ତି। Praise Lord, hallelujah. ସେଥିପାଇଁ କୁହାଗଲା, ପ୍ରତିମା ସହିତ ପ୍ରଭୁଙ୍କର କି ସମ୍ପର୍କ? ସେ କେବେ ତା ସହିତ ସମ୍ପର୍କରେ ରୁହନ୍ତି ନାହିଁ। Hallelujah, hallelujah. ହଁ ମା, ତାପରେ ତଳକୁ ପଡ଼େ ମା। ହଁ,
ହେ ସପ୍ତଗ୍ରୀବ,
ହେ ସପ୍ତଗ୍ରୀବ,
ପୁଣି ଅସୁନତି ହୃଦୟ,
ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମେ ଚିତ୍କାର କରିବାର କାରଣ ଏହା, ଆମେ କିଏ ବି ନର୍କଗାମୀ ନ ହୋଇ ସମସ୍ତେ ରାପ୍ଚରରେ ଯାଇପାରିବା। Hallelujah, hallelujah. ହଁ, ହେ ସପ୍ତଗ୍ରୀବ, ତାପରେ
ପୁଣି ଅସୁନତ ହୃଦୟ,
ଅସୁନତି, ବାପ୍ତିସ୍ମ ନେଇ ନେଇ ନ ନେଇ ନିଜକୁ ଗର୍ବ କରୁଛ, ମୁଁ ଯାଜକ, ମୁଁ ସାଜକ ବୋଲି। ହଁ, ତାପରେ
ଓ କର୍ଣ୍ଣ ବିଶିଷ୍ଟ ଲୋକେ, ଆପଣମାନେ ସର୍ବଦା ପବିତ୍ର ଆତ୍ମାଙ୍କର ପ୍ରତିରୋଧ କରୁଅଛ।
କ'ଣ କରୁଅଛ? ସର୍ବଦା। ହାଲେଲୁୟା। ଏହା ପବିତ୍ରାତ୍ମାଙ୍କ ସ୍ୱର। ଆଜିର ବାକ୍ୟ ଯଦି ମୋ କର୍ଣ୍ଣରେ ପ୍ରବେଶ କରି ଏଇ ଷଷ୍ଠ ଇନ୍ଦ୍ରିୟରେ ଯଦି କାର୍ଯ୍ୟ କରୁନି, ମୁଁ ବାକ୍ୟକୁ ଅବରୋଧ କରୁଅଛି। ଅର୍ଥାତ କର୍ଣ୍ଣ ଆମର ଜଡ଼ ହେଇଯାଇଛି। Praise the Lord. Hallelujah. ସବୁ ବାକ୍ୟ ଶୁଣୁଛୁ, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ହଁ, ତାପରେ
ଆପଣମାନଙ୍କର ପିତୃପୁରୁଷମାନେ ଯେପରି, ଆପଣମାନେ ମଧ୍ୟ ସେହିପରି।
ହାଲେଲୁୟା। କାହାର ଦୋଷ ଦେଲେ? ଆପଣମାନଙ୍କର ପିତୃପୁରୁଷ। କିଏ ସେମାନେ? ସେଇ 20 ଲକ୍ଷ ଲୋକମାନେ। ହାଲେଲୁୟା। ପ୍ରଭୁ ଚାହାନ୍ତି ନାହିଁ ଆଜି ସେଇ ପ୍ରକାର ଭାବରେ ଦୁଇ ଜଣ ଏକା ଯାଆନ୍ତୁ ବୋଲି। ନାଇଁ, ଏତେ ସୁନ୍ଦରରେ ଐଶ୍ୱର୍ଯ୍ୟରେ ଆମ ପାଇଁ ସ୍ୱର୍ଗ ରାଜ୍ୟ ସ୍ଥାପନ ହେଇଛି। ହାଲେଲୁୟା। ଏତେ ଭୟଙ୍କର ଭାବରେ ପ୍ରଭୁ ଆମ ପାଇଁ ଆଉ ତାହା କରିଛନ୍ତି, ନିର୍ମାଣ କରିଛନ୍ତି। ଆମେ କ'ଣ ସେଇ ଜାଗାକୁ ଯିବା ପାଇଁ ଆଜି ପ୍ରସ୍ତୁତ ହେବା ନାହିଁ କି? ନିଶ୍ଚୟ ହେବା। ହାଲେଲୁୟା। ଏମାନେ କ'ଣ ହେଲେ? ଏମାନେ ପ୍ରଭୁଙ୍କ ବାକ୍ୟ ଶୁଣିଲେ ନାହିଁ। ଠିକ୍ ସେଇ ପ୍ରକାର ଭାବରେ ନୋହଙ୍କ ସମୟରେ ଯେ ପ୍ରକାର ଭାବରେ ପ୍ରଭୁ ନୋହଙ୍କ ଦ୍ୱାରା କହିଲେ, କ'ଣ କର? ହେ ନିର୍ବୋଧ ଲୋକମାନେ, ମନ ଫେରାଅ, ବର୍ଷା ହେବ। Hallelujah, hallelujah. ସେତେବେଳେ ଆଠ ପ୍ରାଣୀକୁ ହିଁ ପ୍ରଭୁ ସେଇ ଛୋଟ ଷଷ୍ଠ ଇନ୍ଦ୍ରିୟ ଦେଇଥିଲେ କି? ହାଲେଲୁୟା। ଏବେ ସେମିତି ରାପଚର ହବ କହିଲେ କ'ଣ ଏ ବିଷୟ କହୁଛନ୍ତି, ଏଇଟା କି ସମ୍ଭବ କି? ହଁ, ସମ୍ଭବ। ହାଲେଲୁୟା। ତାହାର ଏଇଠି ବାକ୍ୟ ମଧ୍ୟ ଅଛି, ଯିଏ ରାପଚରରେ ଯାଇଥିବା ପ୍ରମାଣ ମଧ୍ୟ ଅଛି। ହାଲେଲୁୟା। ଏଲିୟ କ'ଣ ରାପଚରରେ ଗଲେ ନାହିଁ କି? ନିଶ୍ଚୟ ଗଲେ। ହାଲେଲୁୟା। ଇଲିଶା କାନ୍ଦିଲେ, ପ୍ରଭୁ ମତେ କାହିଁକି ଛାଡ଼ିକି ଯାଉଅଛ? ସେତେବେଳେ ଏଲିୟଙ୍କର ସ୍ୱର ଆସୁଅଛି, ହେ ପୁଅ, ମୁଁ ଯାଉଅଛି, ମୁଁ ତମ ପାଇଁ କ'ଣ କରିବି? Hallelujah, hallelujah. ହନୋକ ପ୍ରଭୁଙ୍କ ସହିତ ଗମନାଗମନ କରି କେତେବେଳେ ସେ ରାପଚରରେ ଚାଲିଗଲେ କିଏ ଜାଣିପାରିଲେ ନାହିଁ। ହାଲେଲୁୟା। କ'ଣ ବାଇବଲରେ ପ୍ରମାଣ ନାହିଁ କି? ନିଶ୍ଚୟ ପ୍ରମାଣ ଅଛି ମୋର ପ୍ରିୟମାନେ। ଏହି ସମୟର ମଣ୍ଡଳୀ ନିଶ୍ଚୟ ରାପଚରରେ ଯିବ। Hallelujah, praise Lord. ଆଉ ସେଥିପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଭୁଙ୍କର ସେଇ ହୃଦୟ ରୂପ, ଆମମାନଙ୍କର ହୃଦୟ ରୂପ ଗୃହକୁ ପ୍ରଭୁଙ୍କ ପାଇଁ ଆମେ ପ୍ରସ୍ତୁତ କରିବାର ଅଛି। ହାଲେଲୁୟା। ଯିଶାଇୟ ତାହା ପୂର୍ବରୁ ଏହି ବାକ୍ୟ କହିଥିଲେ, ତାହା ଷ୍ଟିଫାନ ଏଠାରେ ସେଇ ସପ୍ତଗ୍ରୀବ ଲୋକମାନଙ୍କୁ ସେ କହୁଛନ୍ତି। କ'ଣ ବୋଲି କହୁଛନ୍ତି? ତୁମମାନଙ୍କର କର୍ଣ୍ଣ ଜଡ଼ ହେଇଯାଇଛି, ତମେ ଶୁଣି ପାରୁନ, ଚକ୍ଷୁ ଅନ୍ଧ ହେଇଯାଇଛି, ତମେ ଦେଖିପାରୁନ। Hallelujah, hallelujah. ଆଜି ସେମ୍ ପରସେଣ୍ଟ ବାକ୍ୟକୁ ଲୋକମାନେ ପଢ଼ୁଛନ୍ତି ସତ, କିନ୍ତୁ ତାହା ବୁଝିବା ପାଇଁ ପ୍ରଭୁ ତାହାଙ୍କର କର୍ଣ୍ଣକୁ ଆଉ ଚକ୍ଷୁକୁ ଉନ୍ମୁକ୍ତ କରିନାହାନ୍ତି। ହାଲେଲୁୟା। ବହୁତ ଗୋଟେ ଭୟଙ୍କର ବିଷୟ। ସେଥିପାଇଁ ଆମମାନଙ୍କ ଜୀବନକୁ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ। ଯୋହନ ପୁସ୍ତକ 14 ପର୍ବ ତାର 23 ପଦ।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ,
କ'ଣ କରେ? ପ୍ରେମ କରେ। ହାଲେଲୁୟା। ଏଇ ପ୍ରେମ କ'ଣ? ଏହା ଚିରକାଳ ସ୍ଥାୟୀ ପ୍ରେମ ଆଉ ପବିତ୍ର ପ୍ରେମ। ଏହା ବାକ୍ୟ ଆଧାରିତ ପ୍ରେମ ଅଟେ। ହାଲେଲୁୟା। ଲୋକ ଦେଖାଣ ପ୍ରେମ ଅଛି, ଅଳ୍ପ 2 ମିନିଟ୍ ପ୍ରେମ ଅଛି, ନାନା ପ୍ରକାର ପ୍ରେମ ଅଛି।
ଏଇ ପ୍ରେମ କିଛି ନୁହଁ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ହଁ, ପଢ଼ମା ପୁନର୍ବାର ସେ ପଦ। ହଁ।
ଯୀଶୁ ତାଙ୍କୁ ଉତ୍ତର ଦେଲେ,
ଯୀଶୁ ତାହାଙ୍କୁ ଉତ୍ତର ଦେଲେ,
ଯଦି କେହି ମୋତେ ପ୍ରେମ କରେ, ତାହାହେଲେ ସେ ମୋହର ବାକ୍ୟ ପାଳନ କରିବ।
ଓ ହାଲେଲୁୟା। ପାଳନ କଲା ମାନେ ତା ଅନ୍ତରେ ପ୍ରଭୁ ବାସ କଲେ। ହାଲେଲୁୟା। ପ୍ରେମ ଯଦି ଅଛି, ପ୍ରଭୁଙ୍କର ଉପସ୍ଥିତି ଆମ ସହିତ ଅଛି। Praise Lord, hallelujah. ଜାଗତିକ କାର୍ଯ୍ୟକୁ ଦେଖିକି ଆମେ ଗର୍ବ କରୁଛୁ, ମୁଁ ଏମିତି, ମୋର ଏଇଟା, ଏଇଟା, ସେଇଟା। ନ ନ ନ ନ, ଏଇଟା ସବୁ ବିଷୟକୁ ଜ୍ଞାନୀ ସଲମନ କହୁଛନ୍ତି, ଅସାର, ସବୁ ଅସାର। ହାଲେଲୁୟା। ପରଦିନ ଆମେ ମକର ବାବା ଘରେ ଉପାସନା କରୁଥିବା ସେଇ ପଦ ମୁଁ ପଢ଼ୁଥିଲି। ଅଚାନକ ମୋତେ ସେଇ ସମୟରେ ପ୍ରଭୁ କଥା କହୁଥିଲେ, ଅସାର, ସବୁ ଅସାର। ଏଇ ଜଗତର ଯେତିକି ବିଷୟ ଆମେ ଦେଖୁଛୁ, ସବୁ ଅସାର। ଅସାରର ଅର୍ଥ, ଏବ୍ରୀ ଭାଷାରେ ଅସାରର ଅର୍ଥ ହେଉଛି ଶୂନ୍ୟ। ତାର ଛାଇ ମଧ୍ୟ ଦେଖାଯିବ ନାହିଁ, ତାକୁ ଧରିଲେ ମଧ୍ୟ ପାଇପାରିବ ନାହିଁ। ହାଲେଲୁୟା। କିନ୍ତୁ ଗୋଟେ ବିଷୟ ସାର। ହାଲେଲୁୟା। ଆସନ୍ତୁ ପଢ଼ିବା ଉପଦେଶକ 12 ପର୍ବ 1 ପଦ, 2 ପଦ। ସର ସର 7 ପର୍ବ ନା?
ପୁଣି ଧୂଳିପୂର୍ଣ୍ଣ ପରି ମୃତ୍ତିକାରେ ଲୀନ ହେବ। 12:7।
ନାଇଁ, ଅଛି ଟିକେ। ପ୍ରଭୁ ଗୌରବ ପାଆନ୍ତୁ। ଆମମାନଙ୍କୁ ପ୍ରଭୁ ଏହି ସୁନ୍ଦର ବାକ୍ୟ ଦ୍ୱାରା ଆମକୁ କହୁଛନ୍ତି, କାରଣ ଆଜି ଅନେକ ବିଷୟରେ ଆମେମାନେ ବ୍ୟସ୍ତ ରହୁଛୁ, ପ୍ରଭୁଙ୍କ ଉପସ୍ଥିତିକୁ ଆମେ ଅନୁଭବ କରିପାରୁନୁ। ସେଥିପାଇଁ ମୋର ପ୍ରିୟମାନେ, ଆସନ୍ତୁ ଆମେ ପ୍ରଭୁଙ୍କଠାରେ ନିଜକୁ ଭରସା ରଖି ଜୀବନଯାପନ କରିବା। ଆଉ ଏହି ବାକ୍ୟର ନିଗୂଢ଼ ବିଷୟ ତାହା ହିଁ ଅଟେ, ପ୍ରଭୁ ଆମ ସହିତ ସେ ଉପସ୍ଥିତ ଅଟନ୍ତି ଆଉ ସେ ଆମ ସହିତ କଥା କହୁଛନ୍ତି। ଆଉ ସେ କହୁଛନ୍ତି, ହେ ଭାଇମାନେ, ତୁମେ ଫେର, ନିଜ ମନକୁ ପରିବର୍ତ୍ତନ କର ଆଉ ନିଜକୁ ସମ୍ପୂର୍ଣ୍ଣ। 1ର 2 ପଦ, ଉପଦେଶକ 1 ପର୍ବ 2 ପଦ, କ୍ଷମା କରିବେ।
ଉପଦେଶକ କହୁଅଛନ୍ତି,
ଉପଦେଶକ କହୁଅଛନ୍ତି,
ଅସାରର ଅସାର,
ଅସାରର ଅସାର,
ଅସାରର ଅସାର, ସକଳ ହିଁ ଅସାର।
ସକଳ ହିଁ ଅସାର। ଏଇ ଜଗତରେ ଯାହା ଦେଖୁଛ ଭାଇ, ସବୁ ଅସାର। ଏହା ଆପଣମାନଙ୍କୁ କେବେ ଉଦ୍ଧାର କରିବ? କେବେ ବି ଆପଣମାନେ ତାହା ପାଇ କେବେ ବି ମୂଲ୍ୟ ମାନେ ନିଜର ବିଷୟରେ ସେମାନେ କେବେ ସନ୍ତୁଷ୍ଟ ହେଇପାରିବ ନାହିଁ। ହାଲେଲୁୟା। ଅସାର କଥା, ବୃଥା କଥା, ମିଛ କଥା ବୋଲି କୁହାଯାଏ ତାକୁ। ତାହା ଗୋଟେ ଧୂଳି, ମାନେ ତାହା ଗୋଟେ ବାଷ୍ପ ସଦୃଶ, ତାହାର କିଛି ହିଁ ବିଷୟ ନାହିଁ। କିନ୍ତୁ ଗୋଟେ ବିଷୟ ସାର, 12ର ତାର 12ର 13 ପଦ। ହେଇ ସେଇ ଉପଦେଶକ 12 ପର୍ବ 13 ପଦ। ଏଇ ଉପଦେଶକରେ ସେ ଲେଖିଲେ, ସବୁ ବିଷୟ ଲେଖିଲେ, ସବୁ ବିଷୟ ଲେଖିଲେ। ଶେଷ ପର୍ବର ତାର 13 ପଦରେ ସେ ଗୋଟେ ବିଷୟ କହୁଛନ୍ତି, ଏହା ହିଁ ସାର। Praise Lord. ଏହା ହିଁ ସତ୍ୟ। ହଁ, ଉପଦେଶକ 12:13। ସାର କଥା ଏଇ, ସବୁ ଶୁଣାଯାଇଅଛି। ଠିକ ଅଛି। ପରମେଶ୍ୱରଙ୍କୁ ଭୟ କର। ହାଲେଲୁୟା। ପରମେଶ୍ୱରଙ୍କୁ ଭୟ କର, ଏହା ହିଁ ସାର। Praise Lord. ତାହାଙ୍କ ଆଜ୍ଞାକୁ ପାଳନ କର, ତାହାଙ୍କର ବାକ୍ୟକୁ ଅନ୍ତର ହୃଦୟ ସଞ୍ଚୟ କର ଏବଂ ଷଷ୍ଠ ଇନ୍ଦ୍ରିୟ ଦ୍ୱାରା ବ୍ୟବହାର ହୁଅ। ହାଲେଲୁୟା। ତାପରେ 14 ପଦ ପଢ଼। ହଁ।
ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ କରି
ହାଲେଲୁୟା।
ବିଚାର।
ଆଜି ପ୍ରଭୁଙ୍କର ଉପସ୍ଥିତିକୁ ତମେ ଗ୍ରହଣ ନ କରିକି କୁକାର୍ଯ୍ୟ କରୁଛୁ, ମିଥ୍ୟା ସାକ୍ଷ୍ୟ ଦେଉଛୁ, କୌଣସି ବିଷୟ କରୁଛୁ ମୋର ପ୍ରିୟମାନେ, କିନ୍ତୁ ବିଚାର ସମୟରେ ତାହା ଆମମାନଙ୍କୁ କ'ଣ କରିପାରିବ? ଦୋଷୀ ବୋଲି ସାବ୍ୟସ୍ତ କରିପାରିବ। Hallelujah, hallelujah. ସେଥିପାଇଁ ଏଇଠି ସମ୍ପୂର୍ଣ୍ଣ ଜ୍ଞାନୀ ସଲମନ ରାଜା ଏହା ଲେଖୁଛନ୍ତି, ସବୁ ଅସାର। ଏଇ ଜଗତରେ ମୁଁ ସବୁ ପାଇଲି, ଧନ ସମ୍ପଦ, ଗାୟ, ଅନେକ ବିଷୟ, ଅନେକ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବେ ବୁଝିପାରିଲି, କିନ୍ତୁ ସବୁ ଅସାର। ଏହା ଗୋଟେ ଛାଇ ମାତ୍ର, ଏହା ଗୋଟେ ବାଷ୍ପ ମାତ୍ର, ଏହା ଗୋଟେ ଶୂନ୍ୟ ଅଟେ, ତାହାର କୌଣସି ଆକାର ନଥିବା ବିଷୟ ଅଟେ।
କିନ୍ତୁ ଗୋଟେ ବିଷୟ ସାର, ତାହା ହେଉଛି ପ୍ରଭୁ ଭୟ ବା ତାହାର ବାକ୍ୟ। Hallelujah, hallelujah. ସେଇ ବାକ୍ୟ ଦ୍ୱାରା ଆମମାନଙ୍କୁ ବଞ୍ଚିବାର ଅଛି। ସେଇ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରସ୍ତୁତ କରିବାର ଅଛି। ଏଫିସି ପୁସ୍ତକ 2 ପର୍ବ 20, 21, 22 ପଦ ପଢ଼ିବା। 21, ଏଫିସି ପୁସ୍ତକ 2 ପର୍ବ 20, 21, 22। ପାଇଲ ପିଲାମାନେ?
ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିରେ କୋଣର ପ୍ରଧାନ ପ୍ରସ୍ତର। ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ।
ହାଲେଲୁୟା। ଯଦି ଗୃହ ଗୋଟେ ସ୍ଥାପନ କରିବା ପାଇଁ ଚାହୁଁଛୁ ପ୍ରଭୁଙ୍କ ପାଇଁ, ତାହା କାହିଁରୁ ନିର୍ମିତ ହେବ? ପୁନର୍ବାର ପଢ଼ ବାବା। ହଁ, ପଢ଼। ଓକେ, 20। ତୁମେମାନେ ଓ
ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ।
ହାଲେଲୁୟା। ଏହା କିଏ ଗ୍ରହଣ କରିପାରିବ? ଷଷ୍ଠ ଇନ୍ଦ୍ରିୟ ଗ୍ରହଣ କରିପାରିବ। ହାଲେଲୁୟା। ଆଜି ପ୍ରେରିତମାନଙ୍କ ଶିକ୍ଷା, ଭାବବାଦୀମାନଙ୍କର କହିଥିବା ବାକ୍ୟ ଆଜି କିଏ ଗ୍ରହଣ କରୁଛି? ସମଗ୍ର ଡିନୋମିନେସନ ଗ୍ରହଣ କରୁନି, କୌଣସି ଅନୁଷ୍ଠାନ ଗ୍ରହଣ କରୁନି। ଏହା ତ ସେପାରେଟ ମଣ୍ଡଳୀ ହିଁ, କନ୍ୟା ପ୍ରସ୍ତୁତ ହେଇଥିବା ମଣ୍ଡଳୀ ହିଁ ଗ୍ରହଣ କରୁଛି। Hallelujah, hallelujah. ଏଇ ଗୃହ କ'ଣ ସ୍ଥାପନ କରେ? ଏହା ଗୋଟେ ପ୍ରଭୁଙ୍କର ଉପସ୍ଥିତି ଗୃହ ସ୍ଥାପନ କରେ। ହାଲେଲୁୟା। ସେଇ ପ୍ରେରିତ ଭାବବାଦୀମାନଙ୍କର ଶିକ୍ଷାର ଭିତ୍ତିମୂଳରେ ଗୃହ ସ୍ଥାପନ କର। ତାହା କ'ଣ ବାହାରେ ନୁହଁ। ହାଲେଲୁୟା। ତାହାରେ ବାହାରେ କାଠ ପଥର କହିବାର ପ୍ରଭୁ ଏଇଟା କହୁନାହାନ୍ତି। ଏହା ବାକ୍ୟ ରୂପୀ ବିଶ୍ୱାସ ରୂପ ହୃଦୟର ଗୃହରେ ସ୍ଥାପନ କର। Hallelujah, hallelujah. ହଁ, ତାପରେ ପଢ଼ ବାବା। ହଁ, ୟେସ୍।
ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିରେ କୋଣର ପ୍ରଧାନ ପ୍ରସ୍ତର।
ଏଠାରେ ପ୍ରଭୁ ଯୀଶୁ ବାସ କରିବେ। କୋଠାରେ? ପ୍ରେରିତମାନଙ୍କ ଶିକ୍ଷାରେ, ଭାବବାଦୀମାନଙ୍କର ପ୍ରକାଶନ ବାକ୍ୟ। Hallelujah, hallelujah. ଏହାର ଭିତ୍ତିମୂଳ ସ୍ୱୟଂ କୋଣର ପ୍ରଧାନ ପ୍ରସ୍ତର ପ୍ରଭୁ, ସେଠାରେ ପ୍ରଭୁ ବାସ କରିବେ। ହାଲେଲୁୟା। Praise the Lord. ଶୁଣୁଛନ୍ତି? ହାଲେଲୁୟା। ତ ପ୍ରେରିତମାନେ ଯାହା କହିଛନ୍ତି, ଆଜି ତାହା ପାଳନ କରୁଛୁ କି? ନିଶ୍ଚୟ କରିବ। ହାଲେଲୁୟା। ଭାବବାଦୀମାନେ ଆଜି କାହା କୌଣସି ବିଷୟର ଆମମାନଙ୍କୁ ପ୍ରକାଶନ ଦେଉଛନ୍ତି, ତାହା ଗ୍ରହଣ କରୁଛୁ କି? ନିଶ୍ଚୟ କରିବାର ଅଛି। Praise Lord. ହଁ, ତାପରେ ଆମେ କ'ଣ କରିବା? ଏଇ ପ୍ରେରିତ ଏବଂ ଭାବବାଦୀମାନଙ୍କ ଦ୍ୱାରା ସ୍ଥାପିତ ଗୃହରେ ପ୍ରଭୁ ବାସ କରିବେ। ତାପରେ ପଢ଼ ବାବା। ହଁ, 22 ପଦ, 21 ପଦ। ହଁ।
ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛ।
ହାଲେଲୁୟା, ପ୍ରେଜ୍ ଲର୍ଡ। ଏଇ ଗୃହ କ'ଣ ହବ? ସବୁ ଗୋଟେ ଜାଗାରେ ଏକାଠି ହବ। କି ପ୍ରକାର ଭାବରେ? ଏମିତି ହେଇକି କି? ଏମିତି ହେଇକି। ହାଲେଲୁୟା। ଏଇ ଚିତ୍ର ଦେଖୁଛୁ, ଏମିତି ହେଇକି ତାହା ସ୍ଥାପନ ହବ ଆଉ ଉର୍ଦ୍ଧ୍ୱକୁ ତାହା ନୀତ ହେବ। Praise Lord. ପୁନର୍ବାର 21 ପଦ, ପୁନର୍ବାର। ଗୁଡ୍। ହଁ।
ତାହାଙ୍କଠାରେ ପ୍ରତ୍ୟେକ ଗୃହ
ତାହାଙ୍କଠାରେ ପ୍ରତ୍ୟେକ ଗୃହ, ପ୍ରଭୁ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ଗୃହ ଏକାଠି ସେମାନେ କ'ଣ ହେବେ? ପ୍ରଭୁଙ୍କ ଠାରେ ସଂଲଗ୍ନ ହେବା ପାଇଁ ଯାଉଛନ୍ତି। Hallelujah, hallelujah. ଆଉ ସେଇଟା କ'ଣ କରୁଅଛି? ସେମାନଙ୍କୁ ସେ କ'ଣ କରୁଅଛି? ଆକର୍ଷଣ କରୁଅଛି। Praise Lord, hallelujah. ହଁ, ସଂଲଗ୍ନ ହେବା ପାଇଁ ଯାଉଅଛି। ଓକେ, ତାପରେ ହଁ।
ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି।
ଗୋଟେ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ତାପରେ 22 ପଦ।
ତାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହୋଇଅଛ।
ହାଲେଲୁୟା। ସଦାପ୍ରଭୁ ପରମେଶ୍ୱରଙ୍କ ଆତ୍ମିକ ନିବାସ, ସେଇ ସ୍ଥାନରେ ରହିବା ପାଇଁ ଆମକୁ ନିର୍ମାଣ କରାଯାଇଛି ଭାଇ। ହାଲେଲୁୟା। ସେଇ ସ୍ଥାନରେ ବାସ କରିବା ପ୍ରଭୁ ଆମକୁ ନିର୍ମାଣ କରିଛନ୍ତି ଭଉଣୀ। ହାଲେଲୁୟା। ଏ ଜଗତରେ ଗର୍ବ, ଈର୍ଷା, ମନ ମାୟା, ନାଚ ଗୀତ, ଖେଳ କୁଦ ଏଥିପାଇଁ ନୁହଁ। Praise the Lord. ପ୍ରଭୁ ତାଙ୍କରି ଗୌରବ ନିମନ୍ତେ ଆମକୁ ନିର୍ମାଣ କରିଛନ୍ତି। ସଦାପ୍ରଭୁ ପଥର ଘର ଏଇ ଗୃହଠାରେ ନିର୍ମାଣ କରିବା ପାଇଁ ଚାହାନ୍ତି ନାହିଁ। ସେ ସମ୍ପୂର୍ଣ୍ଣ ଜୀବନ ରୂପୀ ଗୃହରେ ସେ ବାସ କରିବା ପାଇଁ ଚାହାନ୍ତି। ହାଲେଲୁୟା।
Praise Lord. ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ଆଉ ଏଠାରେ ଆମେ ଦେଖୁଅଛୁ ସୃଷ୍ଟ ବସ୍ତୁ, ଏଇ ସୃଷ୍ଟି ଆଉ ସମ୍ପୂର୍ଣ୍ଣ ପ୍ରଭୁଙ୍କର ଗୌରବ ଆଉ ପ୍ରଶଂସା ବର୍ଣ୍ଣନା କରେ ସୃଷ୍ଟି ଆବାସ କରିବା ପାଇଁ। ଆଉ ଦେଖୁଅଛୁ ଏଇ ଯେଉଁ ଆଦମ ପ୍ରଭୁ ନିର୍ମାଣ କଲେ, ଆଦମଙ୍କ ଠାରେ ପ୍ରଭୁ ବାସ କରିବା ପାଇଁ ଚାହିଁଲେ। ହାଲେଲୁୟା। କିନ୍ତୁ ତାଠାରୁ ସେ ପାପରେ ପତିତ ହେଲେ ଆଉ ସେ ତାଠାରୁ ସମ୍ପୂର୍ଣ୍ଣ ପ୍ରଭୁ ପୃଥକ ହେଇକି ରହିଗଲେ। Praise Lord, hallelujah. ଆଉ ଯେଉଁଠାରେ ବାକ୍ୟ ଅଛି, ସେଠାରେ ପ୍ରଭୁଙ୍କର ଉପସ୍ଥିତି ଅଛି। ହାଲେଲୁୟା। କ'ଣ ଅଛି? ଯେଉଁଠାରେ ବାକ୍ୟ ଅଛି, ସେଠାରେ ପ୍ରଭୁଙ୍କର ଉପସ୍ଥିତ ଅଛି। Praise Lord, hallelujah. ଯଦି ଆମେ ପ୍ରଭୁଙ୍କର ଉପସ୍ଥିତି ଆମ ହୃଦୟରେ ଚାହୁଁଛୁ, ତାହେଲେ ଆମେ କ'ଣ କରିବା? ବାକ୍ୟକୁ ହୃଦୟରେ ରଖିବା। Hallelujah, hallelujah. ନା ଖାଲି ପାଟିତୁଣ୍ଡ, ଖାଲି ଆମେ କଳି କଜିଆ କରିବା। ନା ନା ନା, ମନ ସେ ପ୍ରକାର ବାକ୍ୟ କୁହେ ନାହିଁ। ଯେଉଁଠାରେ ବାକ୍ୟ ଅଛି, ସେଠାରେ ପ୍ରଭୁଙ୍କର ଉପସ୍ଥିତି ଅଛି। Praise Lord. ମଣ୍ଡଳୀ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର। ହାଲେଲୁୟା। ଶରୀରର ମସ୍ତକ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆଉ ପ୍ରକାଶ ଆଉ ତାହା କି ପ୍ରକାର ଭାବରେ ମଣ୍ଡଳୀ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀର, ପ୍ରକାଶିତ ପରମେଶ୍ୱର ସେଇ ଶରୀରର ମସ୍ତକ। ହାଲେଲୁୟା, ପ୍ରେଜ ଲର୍ଡ। ଏଇ ଶରୀରରେ ଯଦି ପ୍ରଭୁ ରହୁଛନ୍ତି, ଏଇ ମସ୍ତକ ପ୍ରଭୁ ଗାଇଡ୍ କରିବେ। ହାଲେଲୁୟା। ପ୍ରଭୁ ଆମକୁ ଗାଇଡ୍ କରିବେ। ପରମେଶ୍ୱର କେବେ ସଂଗଠନରେ ବାସ କରିବା ପାଇଁ ଚାହାନ୍ତି ନାହିଁ। ଭାଇ ବ୍ରହ୍ମ କୁହନ୍ତି ସଂଗଠନରେ, ୟୁନିଟିରେ। ବାଇବଲରେ ଆପଣମାନେ ଜାଣିଛନ୍ତି, ଆଦି ପୁସ୍ତକ ଲେଖାଯାଇଅଛି, ଯେତେବେଳେ ସେମାନେ ୟୁନିଟି କଲେ, କ'ଣ କଲେ? ପ୍ରଥମେ ପ୍ରଭୁଙ୍କ ନାମକୁ ସେମାନେ ଲଜ୍ଜାବୋଧ କରିବା ପାଇଁ ପ୍ରସ୍ତୁତ ହେଲେ। ହାଲେଲୁୟା। ବାବିଲଗଡ଼ ନାଇଁ କି? ସେଇ ଯେଉଁ ଟାୱାର, ବାବିଲ ଟାୱାର ନିର୍ମାଣ କଲେ, ୟୁନିଟି ହେଲେ ସମସ୍ତେ, ବାସ୍ ଆସ ଆମେ ଗୋଟେ କରିବା, ଏ ପ୍ରକାର ଗୋଟେ କରିବା, ଉଚ୍ଚ ଦୁର୍ଗ ଗୋଟେ କରିବା, ବାସ୍। ଆଉ ଲୋକମାନେ କ'ଣ କରିବେ? ଆମ କହିବେ, ଭାଇ ଏଇଠର ଇଞ୍ଜିନିୟର କିଏ? ଗୋଲ୍ଡେନ ଭାଇ। ବାহ, ନାମ ଗଲା ପ୍ରଭୁଙ୍କର। ହାଲେଲୁୟା। ଏହାର ମିସ୍ତ୍ରୀ କିଏ? ପିଲୁ ବାବୁ। ବାহ, ବଢିଆ କରିଛି ତ। କ'ଣ କଲେ? ୟୁନିଟିରେ। ଡିନୋମିନେସନ ଆଜି ସେଇ ପ୍ରକାର ଅଟେ, ସଂସ୍ଥାୟୀ ମଣ୍ଡଳୀ ଆଜି ସେଇ ପ୍ରକାର ଅଟେ। ନିଜ ରୀତି ପରମ୍ପରା ଆସି ମଣ୍ଡଳୀରେ ପ୍ରବେଶ କରି ଏଇ ସତ୍ୟ ଶିକ୍ଷା ତାଠାରୁ ପୃଥକ କରନ୍ତି। ହାଲେଲୁୟା। ତମେ ଆସ କି ନ ଆସ, ବାସ୍ ମାସକୁ ତମେ 100 ଟଙ୍କା ଦେଲ, ମେମ୍ବର ହେଇଗଲ, ବାସ୍ ତମେ ତ କ'ଣ, ତମେ ପରିତ୍ରାଣ ପାଇଲ, ସବୁ ଗଲ। ନନସେନ୍ସ, ଏହା ଭୁଲ। ହାଲେଲୁୟା। ଦେଖ, ୟୁନିଟି ତା କି ପ୍ରକାର କରି ମାନେ ଆଉ ବାକ୍ୟକୁ ଆଭଏଡ଼ କରୁଛି, ବାକ୍ୟକୁ ବାହାର କରି ଯାଉଛି। କୁହାଯାଉଛି, ଏ ପ୍ରକାର କୁହାଯାଉଛି ଅନେକ ମଣ୍ଡଳୀରେ। ମୋତେ ଜଣେ କହିଲା, ମୁଁ ବି ସେଇଠିର ସଭ୍ୟ ପରା। ମୁଁ କହିଲି, ଭାଇ ତମେ ସଭ୍ୟ ଯେ ଗିର୍ଜାକୁ କାହିଁକି ଯାଉନ ତ କେବେ? ନାଇଁ, ମୋର ସବୁ ଅଛି, ମୁଁ ସବୁ ଦେଉଛି। କ'ଣ ଟଙ୍କାରେ ପ୍ରଭୁଙ୍କୁ କିଣୁଛ କି? ହାଲେଲୁୟା। ସେଦିନ ନିର୍ବୁଦ୍ଧିମାନଙ୍କୁ କୁହାଗଲା କ'ଣ? ଯାଅ ଯାଅ ଦୋକାନୀମାନଙ୍କ ପାଖକୁ। ବାଇଆ ଯାକ ସେମାନେ ଚିନ୍ତା କଲେ ନାହିଁ, ଦୋକାନରେ କ'ଣ ତୈଳ ମିଳେ କି? ଦୋକାନରେ କ'ଣ ପବିତ୍ରାତ୍ମା ମିଳେ କି? ହାଲେଲୁୟା। ଏବେ ବି ବିକୁଛନ୍ତି ଲୋକମାନେ, ଟଙ୍କା ଦିଅ ବାସ୍ ମେମ୍ବର ହେଇଯାଅ, ସରିଗଲା। ଆମକୁ ସେଇଟା ଦରକାର ନାହିଁ ଭାଇ, ତମେ ବାକ୍ୟରେ ବଞ୍ଚିବାର ଅଛି। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଆପଣଙ୍କ ହୃଦୟରେ ରହିବାର ଅଛି, ଆପଣ ନିଜେ ଅନୁଭବ କରିବାର ଅଛି ପ୍ରଭୁ ଏଇ ମନ୍ଦିରରେ ବାସ କରନ୍ତି। Praise Lord, hallelujah. ସେଥିପାଇଁ ଭାଇମାନେ କୁହନ୍ତି, ୟୁନିଟିରେ ପ୍ରଭୁ କେବେ ରୁହନ୍ତି ନାହିଁ, ସଂଗଠନରେ କେବେ ପ୍ରଭୁ ରୁହନ୍ତି ନାହିଁ, ସେ ତ ଉତ୍ତମ ବିଶ୍ୱାସୀ ମଧ୍ୟରେ ବାସ କରନ୍ତି। ହାଲେଲୁୟା। କ'ଣ ବୁଝିଲେ? ହାଲେଲୁୟା। କାଠାରେ ବାସ କରନ୍ତି? ଏକ ଉତ୍ତମ ବିଶ୍ୱାସୀ ବିଶ୍ୱାସିନୀ ମଧ୍ୟରେ ବାସ କରନ୍ତି। Praise Lord, hallelujah. ଯୋଉ ସିନ୍ଦୁକ ଧରି ବୁଲୁଥିଲେ, ଏଇ ସିନ୍ଦୁକ ଚୋର ହେଇଗଲା। ଦାଉଦ କଳେ ବଳେ କୌଶଳେ ପାଲେଷ୍ଟୀୟ ମାନଙ୍କର ହସ୍ତରୁ ତାହା ମୁକୁଳେଇକି ଆଣିଲେ। ହାଲେଲୁୟା। ଆଉ ସେ ଭାବୁଛନ୍ତି କ'ଣ କରିବି, ଏହା ତ ନେଇଗଲେ, ମୁଁ ଏବେ ୟାକୁ ମାନେ କ'ଣ କରିବି, ୟାକୁ ସୁରକ୍ଷିତ ପାଇଁ ଗୋଟେ ଗୃହକୁ ନିର୍ମାଣ କରିବି। ହାଲେଲୁୟା। ସେ ଚିନ୍ତା କରୁଛନ୍ତି।
କିନ୍ତୁ ଆଜି ପ୍ରଭୁଙ୍କର ଉପସ୍ଥିତି ସେଇ ମନ୍ଦିରରେ ନାହିଁ କିମ୍ବା ସେଇ ସିନ୍ଦୁକରେ ନାହିଁ। ଆଜି ସେଇ ପ୍ରଭୁଙ୍କ ଉପସ୍ଥିତି କୋଉଠି ଅଛି? ଏଇ କନ୍ୟା ମଣ୍ଡଳୀରେ ଅଛି। Hallelujah. Ark of the Covenant coming in the bride church. Hallelujah. Praise Lord. ସିନ୍ଦୁକ, ଆର୍କ, ସେଇ ଆର୍କ କ'ଣ ହେଇଛି? ତାହା ଯିହୁଦୀମାନଙ୍କ ପାଖରେ ନାହିଁ କିମ୍ବା ସେଇ ଦାଉଦଙ୍କର ଗୃହରେ ନାହିଁ କିମ୍ବା କୋର୍ଟରେ ନାହିଁ। ଆଜି ସେଇ ଉପସ୍ଥିତି କନ୍ୟା ମଣ୍ଡଳୀ ବା ବ୍ରାଇଡ୍ ଚର୍ଚ୍ଚରେ ଅଛି। ହାଲେଲୁୟା, ପ୍ରେଜ ଲର୍ଡ। ବ୍ରାଇଡ୍ ଚର୍ଚ୍ଚରେ ଅଛି। ସେଥିପାଇଁ ଟିକେ ଇନ୍ଦ୍ରିୟ, ସେଥିପାଇଁ ଆମମାନଙ୍କୁ କ'ଣ କରିବା ପାଇଁ, ଏହି ବିଷୟକୁ ଅନୁଭବ କରିବା ପାଇଁ ଷଷ୍ଠ ଇନ୍ଦ୍ରିୟକୁ ଆମେ ପ୍ରୟୋଗ କରିବାକୁ ଅଛି। Hallelujah, hallelujah. ଏହା ହିଁ ଆମମାନଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସରେ ରଖିପାରିବ। ପ୍ରେଜ ଲର୍ଡ। ପ୍ରଭୁ ଗୌରବ ପାଆନ୍ତୁ। ଆଉ ସେଥିପାଇଁ ଆଉ ଭାଇ ବ୍ରାନମ ଏଠାରେ ଗୋଟେ ଷଷ୍ଠ ଇନ୍ଦ୍ରିୟ ବିଷୟ ମୁଁ ଏ ପାଇଁ କହିଲି, କାରଣ ଲୋକମାନେ ଏବେ ପର୍ଯ୍ୟନ୍ତ ବିଶ୍ୱାସ କ'ଣ ତାହା ବୁଝିପାରୁନାହାନ୍ତି। ଏବ୍ରୀ ପୁସ୍ତକ 11 ପର୍ବ ତାର 1 ପଦ ପଢ଼ନ୍ତୁ। ବାବା, ପାଣି ଟିକେ ଦେବ ମୋତେ। Thank you Jesus, hallelujah. ଏବ୍ରୀ ପୁସ୍ତକ 11 ପର୍ବ 1 ପଦ। ପ୍ରଭୁଙ୍କ ଉପସ୍ଥିତି କ'ଣ ତାହା ଜାଣିପାରିବା ଆମ ନିତାନ୍ତ ଦରକାର ଅଛି।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ହାଲେଲୁୟା। ବିଶ୍ୱାସ ପ୍ରତ୍ୟାଶିତ ବିଷୟର, ପୁନର୍ବାର ପଢ। ହଁ।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ
ମୂଳଭୂମି ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ହାଲେଲୁୟା। ଆମେ ସମସ୍ତେ ବିଶ୍ୱାସ କରିଛୁ ସ୍ୱର୍ଗକୁ ଯିବୁ ବୋଲି। ହାଲେଲୁୟା। ଏହା ଗୋଟେ ଅଦୃଶ୍ୟ। ହାଲେଲୁୟା। କିନ୍ତୁ ତାହା ଆମେ କେତେବେଳେ ଗ୍ରହଣ କରୁଛୁ? ଏଇ ଷଷ୍ଠ ଇନ୍ଦ୍ରିୟ ଆମମାନଙ୍କୁ ତାହା ଅନୁଭବ କରାଉଛି। ପ୍ରେଜ ଲର୍ଡ। ଅନୁଭବ କରାଉଛି ଭାଇ ମୋତେ, ମୁଁ ନିଶ୍ଚୟ ସ୍ୱର୍ଗକୁ ଯିବି। ହାଲେଲୁୟା। ଯଦି ଅପେକ୍ଷାରେ ଅଛି ପ୍ରଭୁଙ୍କର ଆଗମନ ଯଦି ଏଇ ସମୟରେ ହେବ, ମୁଁ ରାପ୍ଚରରେ ଯିବି। ହାଲେଲୁୟା। ମୁଁ ରାପ୍ଚରରେ ପ୍ରଭୁଙ୍କୁ ଦେଖିପାରିବି। ଏଠାରେ ବିଶ୍ୱାସକୁ ଏମିତି ଏକ ଇନ୍ଦ୍ରିୟ ବୋଲି ଦେଖାଯାଏ ଯାହା ଅଦୃଶ୍ୟ ବିଷୟ ଧରି ହୁଏ ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ଭାଇ, ଇସ୍ରାଏଲ ଲୋକମାନଙ୍କୁ କୁହାହେଲା ଗୋଟେ କିନାନ ଦେଶ ଅଛି, ଥିଲା ସେଇଟା। ହାଲେଲୁୟା। କିନ୍ତୁ ସ୍ୱର୍ଗ ରାଜ୍ୟ ଆଜି କିଏ ବି ଦେଖି ନାହାନ୍ତି, କିନ୍ତୁ ଆମେମାନେ ଦେଖୁଅଛୁ। କାହାଠାରେ? ଏଇ ବାଇବଲରେ ଦେଖୁଅଛୁ। ହାଲେଲୁୟା। ଆପଣମାନେ ଯଦି ପ୍ରକାଶିତ ବାକ୍ୟ ପଢ଼ିବେ, ସେଠାରେ ଏଇ ସ୍ୱର୍ଗ ରାଜ୍ୟର ବିଷୟ ଲେଖାଯାଇଛି। କି ପ୍ରକାର ମଣିରେ ତାହା ଭୂଷିତ, କି ପ୍ରକାର ଭାବରେ ତାହା ପ୍ରସ୍ତୁତ। ଆଉ ଦେଖିବା ଆମେ କୁଆଡ଼େ ଦେଖିବା, ଖାଲି କାଚ ପରି ଚକ୍ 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 ଦେଖାଯାଉଅଛି। ପ୍ରେଜ ଲର୍ଡ। ଏମ୍ବାସିଡେ ସାକି, ଏମ୍ବାସିଡେ ଏସ୍କି। ହାଲେଲୁୟା। ଇସ୍ରାଏଲ ଲୋକମାନେ ସାକି ବି ସାଉଥିଲେ, ଏସ୍କି ବି ସାବା କରୁଥିଲେ। ହାଲେଲୁୟା। ନାଇଁ କି ଦିନେ ବିରକ୍ତ ଲାଗିଲା ସେମାନଙ୍କୁ, ଶୋଷ ଶୋଷ ହେଲା, ପାଣି ନାହିଁ, କିଛି ନାହିଁ। ଏ ମୋଶା, ଆମକୁ ମରିବା ପାଇଁ ଆଣିଛ କି? ବହୁତ ଭଲ ହେଇଥାନ୍ତା, ସେମାନେ ମହାନ ସେଇ ନଦୀରୁ ଆମେ ପାନ କରୁଥିଲୁ। ପ୍ରଭୁ ବିରକ୍ତ ହେଲେ ଆଉ ମୋଶାଙ୍କୁ ସେ କହିଲେ, ହେ ମୋଶା, ପଥରକୁ ପାଣି ମାଗ। ହାଲେଲୁୟା। ଏବେ ବି ସେଇ ପଥରରେ ପାଣି ଅଛି ଭାଇ। ପ୍ରେଜ ଲର୍ଡ, ହାଲେଲୁୟା। ଆପଣ ଭାବନ୍ତୁ ନା ଖାଲି ଏ ପଥର, ଏ ପଥର ଭିତରେ ପାଣି ଅଛି। ପ୍ରେଜ ଲର୍ଡ। ଏଇ ପଥର କ'ଣ? ଏଇ ପଥର ଅର୍ଥ ପ୍ରକାଶନ। ହାଲେଲୁୟା। ଆମମାନଙ୍କର ବିଶ୍ୱାସ ଭାଇ, ଆମେ ଯାହା ବିଶ୍ୱାସ କରିଛୁ, ଏଇ ବିଶ୍ୱାସ ମଧ୍ୟରେ ସ୍ୱର୍ଗ ରାଜ୍ୟ ଅଛି ବୋଲି ତାହା ପ୍ରମାଣିତ କରୁଛି। Praise Lord. O Lord Jesus, hallelujah. ସେଥିପାଇଁ ଆମମାନଙ୍କ ଜୀବନରେ ଆମେ ପ୍ରସ୍ତୁତ ହେବାକୁ ପଡ଼ିବ। ଦ୍ୱିତୀୟ କରିନ୍ଥୀୟ 5ର 7, 8, 9। ଦ୍ୱିତୀୟ କରିନ୍ଥୀୟ 5ର 7, 8, 9 ଭାଇ ପଢ଼ନ୍ତୁ। ହାଲେଲୁୟା।
କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ
ହଁ, ଆମେମାନେ ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ କରୁଛୁ ତ ଆମକୁ ସେଇଟା ଅବିଶ୍ୱାସ ଲାଗୁଛି। ତାପରେ ପଢ଼। ହଁ।
ବିଶ୍ୱାସରେ ଜୀବନ ଯାପନ କରୁଅଛୁ।
ହଁ, ତା
ହଁ, ଆମ୍ଭେମାନେ ସାହସୀ ଅଟୁ। ଆଉ ଶରୀର ଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମ୍ଭମାନଙ୍କର ଅଧିକ ସନ୍ତୋଷ।
ହାଲେଲୁୟା। ପୁନର୍ବାର ପଢ଼େ ବାବା, ଗୁଡ୍। ହଁ।
ହଁ, ଆମ୍ଭେମାନେ ସାହସୀ ଅଟୁ।
ଆମ୍ଭେମାନେ ସାହସୀ ଅଟୁ।
ଆଉ ଶରୀର ଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମ୍ଭମାନଙ୍କର ଅଧିକ ସନ୍ତୋଷ।
ହାଲେଲୁୟା। ଆମେ ସମସ୍ତେ ଏଇଟା ପଦ କହିବା। ହାଲେଲୁୟା। ପଢ଼େ ବାବା, ଆମେ ସମସ୍ତେ ପାଳି ଦେବା। ହଁ।
ହଁ, ଆମ୍ଭେମାନେ ସାହସୀ ଅଟୁ।
ହଁ, ଆମେମାନେ ସାହସୀ ଅଟୁ।
ଆଉ ଶରୀରଠାରୁ ଦୂରରେ ବାସ କରି,
ଆଉ ଶରୀର ଠାରୁ ଦୂରରେ ବାସ କରି,
ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ,
ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ
ଆମ୍ଭମାନଙ୍କର ଅଧିକ ସନ୍ତୋଷ।
ଅଧିକ ସନ୍ତୋଷ। Hallelujah, hallelujah. ହଁ, ତାପରେ?
ଏଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ,
ଏଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ,
ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କର ଏକାନ୍ତ ବାସନା।
Hallelujah. Praise Lord, praise Lord. ଆମମାନଙ୍କର ଆଶା ଅଛି, ନିଶ୍ଚୟ ଆମେ ପ୍ରଭୁଙ୍କ ଠାକୁ ଯିବା। ଆଉ ସେଇ ପାଇଁ ପ୍ରଭୁ ଆମମାନଙ୍କୁ ଆଜି ଏଇ ବିଷୟରେ କଥା କହନ୍ତି। ଆଉ ସେ କୁହନ୍ତି କ'ଣ? ତୁମେମାନେ ଏଇ ବିଶ୍ୱାସ ରୂପ ବାକ୍ୟ ଦ୍ୱାରା ତାହା ଗ୍ରହଣ କରୁଅଛ। ରୋମୀ ପୁସ୍ତକ 10 ପର୍ବ 17ରୁ 21 ପଦ ପର୍ଯ୍ୟନ୍ତ। ରୋମୀ ଦେଖନ୍ତୁ, ଏଇ ବିଷୟ ଆମେ ଖାଲିରେ ପାଇପାରିବା ନାହିଁ, ମ୍ୟାଗାଜିନ୍ ପଢ଼ିଲେ ପାଇପାରିବା ନାହିଁ, ଟିଭି ଦେଖିଲେ ପାଇପାରିବା ନାହିଁ। ଏହା କାଠାରୁ ଅନୁଭବ କରିବା ପାଇପାରିବା? ତାହା ବାକ୍ୟ ଦ୍ୱାରା ପାଇପାରିବା। Hallelujah, hallelujah. ହଁ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
ଅତଏବ କ'ଣ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଭାଇ। ହାଲେଲୁୟା। ମ୍ୟାଗାଜିନ୍ ପଢ଼ିବା ଦ୍ୱାରା ନୁହଁ, ପତ୍ରିକା ପଢ଼ିବା ଦ୍ୱାରା ନୁହଁ, ଟିଭିକୁ ଘଣ୍ଟା ଘଣ୍ଟା ଦେଖିବା ଦ୍ୱାରା ନୁହଁ, LLB ପଢ଼ିବା ଦ୍ୱାରା ନୁହଁ। ବିଶ୍ୱାସ କାହା ଦ୍ୱାରା ଜାତ ହୁଏ? ପ୍ରଭୁଙ୍କ ବାକ୍ୟ ଶୁଣିବାରେ ଜାତ ହୁଏ। ହାଲେଲୁୟା। ହଁ, ପଢ଼ ମା। ହଁ।
ଓ ଶ୍ରବଣ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହୁଏ।
ଶ୍ରବଣ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ହୁଏ। ହାଲେଲୁୟା। ଯଦି ବିଶ୍ୱାସକୁ ଜାତ କରିବା ପାଇଁ ଆମେ ବାକ୍ୟ ଶୁଣିବା, କ'ଣ ଶୁଣିବା? ଶ୍ରବଣ କରିବା, ତାହେଲେ କ'ଣ ଶ୍ରବଣ କରିବା? ବାକ୍ୟ ଶ୍ରବଣ କରିବା। Hallelujah, praise Lord. ବାକ୍ୟ ଶ୍ରବଣ କରିବା। ବାକ୍ୟ ଶ୍ରବଣ ଯେତେବେଳେ କରିବା, ହୃଦୟରେ ଷଷ୍ଠ ଇନ୍ଦ୍ରିୟ ଆସିବ ଭାଇ। ଆମେ ଜାଣିପାରିବା ନିଶ୍ଚୟ ଗୋଟେ ସ୍ୱର୍ଗ ଅଛି, ମୋର ରାପ୍ଚର ଯିବା ସୁନିଶ୍ଚିତ, ମୁଁ ସେଇ ଜାଗାକୁ ଯିବି। Hallelujah, hallelujah. ଆଉ ଏହା ପ୍ରଭୁ ଆଜି ଆମମାନଙ୍କୁ କଥା କହୁଛନ୍ତି। ହଁ, ତାପରେ ପଢ଼। ହଁ।
କିନ୍ତୁ ମୁଁ କହେ, ସେମାନେ କି ଶୁଣି ନାହାନ୍ତି?
କିନ୍ତୁ ମୁଁ କହେ,
ହଁ, ନିଶ୍ଚୟ। ସମୁଦାୟ ପୃଥିବୀରେ ସେମାନଙ୍କ ସ୍ୱର ଆଉ ଜଗତର ସୀମା ପର୍ଯ୍ୟନ୍ତ ସେମାନଙ୍କ ବାକ୍ୟ ବ୍ୟାପିଗଲା।
ଦେଖ, ସେମାନେ କି ଶୁଣି ନାହାନ୍ତି? କୋଉମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି? ଇସ୍ରାଏଲ ଲୋକମାନଙ୍କୁ। Hallelujah, hallelujah. 20 ଲକ୍ଷ ଲୋକମାନଙ୍କ ମଧ୍ୟରୁ ଦୁଇ ଜଣ ହିଁ ସେଟାକୁ ଯାଉଛନ୍ତି। ତାହାକୁ ଦେଖାଇ ପ୍ରଭୁ ଆଜି ଏଇ ମଣ୍ଡଳୀକୁ କହିବା ପାଇଁ ଚାହୁଁଛନ୍ତି, ଆପଣମାନେ ସେ ପ୍ରକାର ହୁଅନ୍ତୁ ନାହିଁ। ହାଲେଲୁୟା। ଆମ୍ଭେମାନେ ସେ ପ୍ରକାର ହେବା ନାହିଁ। ଆମେମାନେ ସମ୍ପୂର୍ଣ୍ଣ ପବିତ୍ରତା ସହିତ ସେଇ ବାକ୍ୟକୁ ଆମେ ବୋଲି ଗ୍ରହଣ କରିବା। ତାପରେ ପଢ଼। ହଁ।
କିନ୍ତୁ ମୁଁ କହେ, ଇସ୍ରାଏଲ କଣ ଜାଣିନାହାନ୍ତି?
କିନ୍ତୁ ମୁଁ କହେ,
ପ୍ରଥମରେ ମୋଶା କହନ୍ତି, ଆମ୍ଭେ ନଗଣ୍ୟ ଜାତି ଦ୍ୱାରା ତୁମମାନଙ୍କର ଈର୍ଷା ଜନ୍ମାଇବା, ଗୋଟିଏ ନିର୍ବୋଧ ଜାତି ଦ୍ୱାରା ତୁମମାନଙ୍କୁ କ୍ରୋଧାନ୍ୱିତ କରିବା।
କରିବା।
ତାହାପରେ ଯିଶାଇୟ ସାହସରେ କହନ୍ତି,
ଯିଶାଇୟ ସାହସରେ କୁହନ୍ତି,
ଯେଉଁମାନେ ଆମ୍ଭର ଅନ୍ୱେଷଣ କରୁନଥିଲେ,
ଯେଉଁମାନେ ଆମ୍ଭର ଅନ୍ୱେଷଣ କରୁନଥିଲେ। ଧ୍ୟାନ ଦିଅନ୍ତୁ। ହାଲେଲୁୟା। ପ୍ରଭୁ ଯିହୁଦୀ ଲୋକମାନଙ୍କ ପାଇଁ ଆସିଥିଲେ। ହାଲେଲୁୟା। ସେ ନିଜ ଲୋକମାନଙ୍କ ପାଇଁ ଆସିଥିଲେ, କିନ୍ତୁ ଆମେମାନେ ପ୍ରଭୁଙ୍କୁ କେବେ ଜାଣିନଥିଲୁ। ପ୍ରଭୁ ଆମମାନଙ୍କୁ ସେ ମନୋନୀତ କରିନଥିଲେ, କିନ୍ତୁ ପ୍ରଭୁଙ୍କ ମନରେ ଆମେ ଥିଲୁ। ହାଲେଲୁୟା। ଯଦି ଇଏ କରିବ ନା ତାକୁ ଦେବି, ବାସ୍ ସରିଗଲା କଥା। ହଁ, ତାପରେ ପୁନର୍ଅର୍ପଣ। ହଁ, ପଢ଼। ହଁ।
ତାହାପରେ ଯିଶାଇୟ ସାହସରେ କହନ୍ତି,
ଯିଶାଇୟ ସାହସରେ କହନ୍ତି,
ଯେଉଁମାନେ ଆମ୍ଭର ଅନ୍ୱେଷଣ କରୁନଥିଲେ,
ଯେଉଁମାନେ ଆମର ଅନ୍ୱେଷଣ କରୁନଥିଲେ, ସେମାନେ ବିଜାତି ଥିଲେ। ହାଲେଲୁୟା। ଆମେ ସ୍ୱଜାତି ନହୁଁ, ଆମେ ବିଜାତି ଅଟୁ। Praise Lord, hallelujah. ହଁ, ଥିଲେ।
ସେମାନେ ଆମ୍ଭକୁ ପ୍ରାପ୍ତ ହେଲେ।
ସେମାନେ ଆମକୁ ପ୍ରାପ୍ତ ହେଲେ ଭାଇ। ହାଲେଲୁୟା। ହଁ, ତାପରେ?
ଯେଉଁମାନେ ଆମ ବିଷୟ ପଚାରୁନଥିଲେ,
ହଁ, ଯେଉଁମାନେ ଆମ ବିଷୟ ପଚାରୁ ବି ନଥିଲେ,
ସେମାନଙ୍କ ନିକଟରେ ଆମ୍ଭେ ପ୍ରକାଶିତ ହେଲୁ।
ସେମାନଙ୍କ ନିକଟରେ ଆମେ ପ୍ରକାଶିତ ହେଲୁ। ହାଲେଲୁୟା। ହଁ, ତାପରେ?
କିନ୍ତୁ ସେ ଇସ୍ରାଏଲ ବିଷୟରେ କହନ୍ତି,
କିନ୍ତୁ ସେ ଇସ୍ରାଏଲ ବିଷୟରେ କହନ୍ତି,
ଆମ୍ଭେ ଅନାଜ୍ଞାବହ ଓ ପ୍ରତିକୂଳବାଦୀ ଲୋକମାନଙ୍କ ପ୍ରତି ଦିନଯାକ ହସ୍ତ ବିସ୍ତାର କରିଅଛୁ।
ଓ, ସେମାନଙ୍କ ପ୍ରତି ପ୍ରଭୁଙ୍କର ହସ୍ତ ବିସ୍ତାର କରି ରହୁଥିଲେ। ହାଲେଲୁୟା। କିନ୍ତୁ ଆମେ ଜାଣିନଥିଲୁ ପ୍ରଭୁ ଆମକୁ ଏତେ ସୁନ୍ଦର ଭାବରେ ଆମ ପ୍ରତି ଦୟା କରିଛନ୍ତି। ପ୍ରେଜ୍ ଲର୍ଡ। ଆମେ କ'ଣ ଆମ ହୃଦୟ ପ୍ରଭୁଙ୍କୁ ଦେଇପାରିବା ନାହିଁ? ହାଲେଲୁୟା। ନିଶ୍ଚୟ ଦେବା। ପ୍ରେଜ୍ ଲର୍ଡ।
ଆସନ୍ତୁ, ପ୍ରଭୁ ଆମମାନଙ୍କର ମନ୍ଦିରରେ ବାସ କରନ୍ତୁ। ଆଉ ସେଇ ବାକ୍ୟ ଆଜି ଆମମାନଙ୍କୁ କଥା କହୁଅଛି। Praise Lord. ବିଶ୍ୱାସ ହେଉଛି ଷଷ୍ଠ ଇନ୍ଦ୍ରିୟର ଏକ, ଯାହାକି ଅନ୍ୟ ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିଥାଏ। ହାଲେଲୁୟା। ଷଷ୍ଠ ଇନ୍ଦ୍ରିୟ କ'ଣ କରିଥାଏ? ଏଇ ପାଞ୍ଚଟା ଇନ୍ଦ୍ରିୟକୁ ସେ ନିୟନ୍ତ୍ରଣ କରିଥାଏ। ହାତ କହୁଛି, ମୁଁ ଧରିବି ନା ଏଇଟା, ଧରେ ଧରିବ। ହାଲେଲୁୟା। ସମଗ୍ର ଜଗତ ପିତା ପୁତ୍ର ନାମରେ ବାପ୍ତିସ୍ମ ନେଉଛନ୍ତି, ମୁଁ ଦେଖିଛି, ମୁଁ ଆଖି କହୁଛି, ମୁଁ ଦେଖିଛି, ନେଇଛି ସେ। ଚୁପ୍! ପିତା ପୁତ୍ର ନାମ ବାପ୍ତିସ୍ମ ନୁହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମ ବାପ୍ତିସ୍ମ। ହାଲେଲୁୟା, ପ୍ରେଜ ଲର୍ଡ। ଆଜି ମଣ୍ଡଳୀକୁ ଏହି ଷଷ୍ଠ ଇନ୍ଦ୍ରିୟ ନିୟନ୍ତ୍ରଣ କରିବା ଦରକାର ଅଛି। ହାଲେଲୁୟା। ପଞ୍ଚମ ଇନ୍ଦ୍ରିୟ ପ୍ରାକୃତିକ ବିଷୟକୁ ଜଣାଏ, କିନ୍ତୁ ଷଷ୍ଠ ଇନ୍ଦ୍ରିୟ ଅଲୌକିକ ବିଷୟ, ଯାହା ସତ୍ୟ, ଯାହା ଆମମାନଙ୍କୁ ଉପଯୁକ୍ତ, ସେଇ ବିଷୟକୁ ଜଣାଇଥାଏ। ହାଲେଲୁୟା। ଆସନ୍ତୁ, ଆମେମାନେ ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ଆମମାନଙ୍କ ଜୀବନରେ ପ୍ରଭୁ ଏହି ସୁନ୍ଦର ବାକ୍ୟକୁ ଦେଇଛନ୍ତି ଆଉ ପ୍ରଭୁଙ୍କର ଦୟା ଅନୁଗ୍ରହ ଆମ ସହିତ ଅଛି ମୋର ପ୍ରିୟମାନେ। ଆଉ ଆମମାନଙ୍କ ଜୀବନରେ ଅନେକ ଆଜି ସମସ୍ୟା ଆସୁଅଛି ଆଉ ଆମମାନଙ୍କ ଜୀବନରେ ଅନେକ ଦୁଃଖ, କ୍ଲେଶ, କଷ୍ଟ ଆସୁଅଛି, କିନ୍ତୁ ତାହାକୁ ଆମେ ଏଡ଼େଇ ପ୍ରଭୁଙ୍କ ପାଇଁ ହୃଦୟକୁ ସ୍ଥାନ ଦେବା। Praise Lord, hallelujah. ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ଏହି ସିନ୍ଦୁକ ବୁଲିଲା, ଦାଉଦ ତାହା ଦେଖିଲେ ଆଉ ସେ ପଲିଷ୍ଠମାନଙ୍କ ହସ୍ତରୁ ତାହା ବାହାର କରି ଆଣିଲେ। ହାଲେଲୁୟା। ଆଉ ସେ ମନରେ ଚିନ୍ତା କରି ସେ କହୁଛନ୍ତି, ଆରେ ମୁଁ ଏତେ ସୁନ୍ଦର ଗୃହରେ ବାସ କରୁଛି, ଏରସ କାଷ୍ଠ, ଯାହାକି ବହୁତ ବହୁମୂଲ୍ୟ ଅଟେ। ଆସନ୍ତୁ ପଢ଼ିବା ସେଇ ପ୍ରଥମ ବଂଶାବଳୀ ତାର 17 ପର୍ବ। 17 ପର୍ବ 1 ପଦର ପଢ଼ମା।
ଅନନ୍ତର ଦାଉଦ ଆପଣା ଗୃହରେ ବାସ କରୁଥିବା ବେଳେ
ଅନନ୍ତର ଦାଉଦ ଆପଣା ଗୃହରେ ବାସ କରୁଥିବା ବେଳେ। ହାଲେଲୁୟା। ଆଜି ଆମେ ଆପଣା ଗୃହରେ ନାହୁଁ, ଆମେମାନେ ଗୋଟେ ଜାଗାରେ ଏକତ୍ରିତ ଅଛୁ, ପ୍ରଭୁଙ୍କ ଉପସ୍ଥିତିରେ ବାସ କରୁଅଛୁ। ହାଲେଲୁୟା। ଏହି ସମୟରେ ଆମମାନଙ୍କର ମନକୁ ପରିବର୍ତ୍ତନ କରିବାର ଅଛି। ହାଲେଲୁୟା। କ'ଣ ବୋଲି ପଢ଼। ହଁ।
ସେ ନାଥନ ଭବିଷ୍ୟଦ୍‌ବକ୍ତାଙ୍କୁ କହିଲେ,
ସେ ନାଥନ ଭବିଷ୍ୟବକ୍ତାଙ୍କୁ କହିଲେ, ଦେଖ,
ଦେଖ, ମୁଁ ଏରସ କାଷ୍ଠ ନିର୍ମିତ ଗୃହରେ ବାସ କରୁଅଛି,
ମୁଁ ଏରସ କାଷ୍ଠ ନିର୍ମିତ ଗୃହରେ ବାସ କରୁଅଛି,
ମାତ୍ର ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ଯବ ବିନା ଗୃହରେ ବାସ କରୁଅଛି।
ଦେଖ, ମୁଁ ଏଇ ଏରସ କାଷ୍ଠ, ଏତେ ବଡ଼ ବଡ଼ ବିଲ୍ଡିଂ, ମୋର ସବୁ ବିଷୟରେ ମୁଁ ଆଉ ଆରାମରେ ଅଛି, କିନ୍ତୁ ପ୍ରଭୁଙ୍କର ସିନ୍ଦୁକ ସେଇ ଯୌବନିକା ସେଇ ତମ୍ବୁରେ ବାସ କରୁଅଛି। ସେଥିପାଇଁ ସେ ଭବିଷ୍ୟବକ୍ତାଙ୍କୁ କହୁଛନ୍ତି। ନାଥନ ଭବିଷ୍ୟବକ୍ତା ତାହା ଶୁଣୁଛନ୍ତି। ଆଉ ନାଥନ ଭବିଷ୍ୟ ବକ୍ତା ଯାଇକି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଦାଉଦ ଏ ପ୍ରକାର କହୁଛନ୍ତି, ମୁଁ ତାହାକୁ କ'ଣ ଉତ୍ତର ଦେବି? ହାଲେଲୁୟା, ହାଲେଲୁୟା। ମୁଁ କ'ଣ ଆଜି ଉତ୍ତର ଦେବି? ଆଜି ଶେଷ ସମୟର ଭବିଷ୍ୟବକ୍ତା ଆମକୁ ଉତ୍ତର ଦେଉଛନ୍ତି। ଷଷ୍ଠ ଇନ୍ଦ୍ରିୟ ଦ୍ୱାରା ଆମେମାନେ ଜାଣିପାରୁଛୁ ପ୍ରଭୁ ଏହି ମନ୍ଦିରରେ ବାସ କରନ୍ତି। ହାଲେଲୁୟା, ପ୍ରେଜ ଲର୍ଡ, ହାଲେଲୁୟା। ହଁ, ତାପରେ ପଢ଼ ମା। ହଁ।
ତହିଁରେ ନାଥନ ଦାଉଦଙ୍କୁ କହିଲେ,
ତହିଁରେ ନାଥନ ଦାଉଦଙ୍କୁ କହିଲେ,
ତୁମ୍ଭ ହୃଦୟରେ ଯାହା ଅଛି, ତାହା ସବୁ କର, କାରଣ ପରମେଶ୍ୱର ତୁମ୍ଭ ସଙ୍ଗରେ ଅଛନ୍ତି।
ତାହା ସବୁ କର, ୟେସ୍, ତାହାର ତୁମେ ଯାହା କରୁଛ ତାହା କର, କିନ୍ତୁ ପରମେଶ୍ୱର ତୁମ ସଙ୍ଗରେ ଅଛନ୍ତି। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ସେ ଜଣାଉଛନ୍ତି, ପ୍ରଭୁ ସେଇ ନାଥନ ଭବିଷ୍ୟବକ୍ତାଙ୍କୁ ଆସିକି ଆଉ ଥରେ କହୁଛନ୍ତି। କ'ଣ କହୁଛନ୍ତି ପଢ଼। ହଁ।
ଏ ଉତ୍ତାରେ ସେହି ରାତ୍ରିରେ ପରମେଶ୍ୱରଙ୍କ ବାକ୍ୟ ନାଥନଙ୍କ ନିକଟରେ ଅବତୀର୍ଣ୍ଣ ହେଲା।
ଏ ଉତ୍ତାରେ ନାଥନ ନିକଟକୁ ପରମେଶ୍ୱର ବାକ୍ୟ ଆସିଲା, କହିଲା, ହେ ନାଥନ, ତମେ କ'ଣ ମଣ୍ଡଳୀକୁ ଭୁଲ ଚିନ୍ତାଧାରା ଦେଉଛ କି? ହାଲେଲୁୟା। ଦେଖନ୍ତୁ, ଆଜି ଏଇ ଶିକ୍ଷା ଅନେକ ମଣ୍ଡଳୀରେ ଭୁଲ ଶିକ୍ଷା ଭାବେ ହେଉଛି। ଏଲି ଯାଜକ ନିଜ ପିଲାମାନଙ୍କୁ ସେ ଶିକ୍ଷା ନ ଦେବା ଦ୍ୱାରା ସେମାନେ ବିନଷ୍ଟ ହେଲେ। ହାଲେଲୁୟା। ମଣ୍ଡଳୀରେ ଖାଲି ଆମେ ଖାଲି ହସ ଗମାତ ତାମସା, ଖାଲି ଆଶୀର୍ବାଦ ଆଶୀର୍ବାଦ ଢାଳିଦେଲା ଭଳିଆ ଖାଲି କହିଦେଲେ ହେବ କି? ପ୍ରସ୍ତୁତମୟ ବାକ୍ୟ ନିତାନ୍ତ ଦରକାର ଅଛି। ହାଲେଲୁୟା। ତାହା ବାଧିବ, ମୋତେ ପ୍ରସ୍ତୁତ କରିବ। Praise Lord, hallelujah. ମୋ ଜୀବନକୁ ପରିବର୍ତ୍ତନ କରିବ ମୋର ପ୍ରିୟମାନେ। ଏଠାରେ ନାଥନ କହୁଛନ୍ତି। ହଁ, ତାପରେ ହଁ।
ଯାଅ, ଆମ୍ଭ ଦାସ ଦାଉଦକୁ ଜଣାଅ।
ଆମ ଦାସ ଦାଉଦଙ୍କୁ କୁହ, ତମେ କେମିତି କହିଲ ତମ ମନରେ ଯାହା ହେଉଛି ସେଟା କହିବ? ନାଇଁ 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 ନାଇଁ। କ'ଣ ଯାଇକି କ'ଣ କହିବ କୁହ। ହଁ।
ସଦାପ୍ରଭୁ ଏହି କଥା କହନ୍ତି,
ସଦାପ୍ରଭୁ ଏହି କଥା କହନ୍ତି,
ତୁମ୍ଭେ ଆମ୍ଭ ନିମନ୍ତେ ବସତି ଗୃହ ନିର୍ମାଣ କରିବ ନାହିଁ।
ମନା କରିଦେଲେ ପ୍ରଭୁ। ହାଲେଲୁୟା। କରିଦେଲେ ନା ମନା? ହାଲେଲୁୟା। ମନା କରିଦେଲେ, ନିର୍ମାଣ କରିବ ନାହିଁ। କିନ୍ତୁ ପ୍ରଭୁ ଯାହା ସେ ଦାଉଦ ଯୋଜନା କରିଥିଲେ, ସେଇ ସିନ୍ଧୁକକୁ ରକ୍ଷା କରିବା ପାଇଁ ହିଁ ସେ ସେଇ ମନ୍ଦିର ନିର୍ମାଣ କରିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ହାଲେଲୁୟା। ମନ୍ଦିରକୁ ସେଇ ସିନ୍ଧୁକ ରଖିବା ପାଇଁ, ଯେଉଁ ସିନ୍ଧୁକ ଆଉ ସେଇ ଯଷ୍ଟି, କାରଣ ଯଷ୍ଟି, ମାନା ଆଉ ସେଇ 10 ଆଜ୍ଞା ଥିଲା, ତାହାକୁ ରଖିବା ପାଇଁ। ଆଜି ସେଇ ସିନ୍ଧୁକ ତ କୋଉଠି ଅଛି ଆମେ ଜାଣିପାରିବା ନାହିଁ। ହାଲେଲୁୟା। ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ମୋର ପ୍ରିୟମାନେ, ଆମମାନଙ୍କ ଜୀବନରେ ଆଜି ପ୍ରଭୁ ଏଇ କଥା କହନ୍ତି। ପ୍ରଭୁ ନା ଦାଉଦଙ୍କୁ କହିଲେ, ତୁମେ କ'ଣ କର, ଆମ ପାଇଁ ଏ ପ୍ରକାର ଗୃହ ନିର୍ମାଣ କର ନାହିଁ। ତମେ ଆଉ କ'ଣ ସପ୍ତାହକୁ ଥରେ ଗୋଟେ ନଡ଼ିଆ ଯାଇକି ମାରିବ, ମୁଣ୍ଡିଆ ମାରି ଗାଇବ, ପ୍ରାର୍ଥନା କରିବ ନାହିଁ, ଗୀତ ଗାଇବ ନାହିଁ, ବାଇବଲ ପଢ଼ିବ ନାହିଁ, ବଡ଼ ସହଜ ହେଇଯିବ। ପ୍ରଭୁ ସେଇଟା ଚାହାନ୍ତି ନାହିଁ। ହାଲେଲୁୟା। ପ୍ରଭୁ ଯଦି ମୋତେ ପାଟି ଦେଇଛନ୍ତି, ସ୍ୱର ଦେଇଛନ୍ତି, ହସ୍ତ ଦେଇଛନ୍ତି, ପାଦ ଦେଇଛନ୍ତି, ତାଙ୍କରି ଗୌରବ ପାଇଁ ମୁଁ ବ୍ୟବହାର କରିବି। ହାଲେଲୁୟା। ସେ ଜୀବନ୍ତ, ସେ ଜୀବିତ ଅଟନ୍ତି। ଖାଲି ଏମିତି କରିଦେଲେ ସରିଗଲା ନାଇଁ କି? ବାବଡ଼ା ଯେନ୍ତା କପଡ଼ା କରନ୍ତି ପରେ ବାବଡ଼ା ଗିଆ ଆମର ସେ ପ୍ରକାର ନାହିଁ। ହାଲେଲୁୟା। ନମ୍ର ସହିତ, ହୃଦୟ ସହକାରେ ପ୍ରଭୁଙ୍କୁ ଆମେ ଡାକୁଅଛୁ, ପ୍ରଭୁ ଆମକୁ କଥା କହୁଛନ୍ତି। ହାଲେଲୁୟା। 5 ପଦ। ହଁ।
କାରଣ ଆମ୍ଭେ ଇସ୍ରାଏଲକୁ ବାହାର କରି ଆଣିବା ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ଗୃହରେ ବାସ
ହଁ, କୌଣସି ଗୃହରେ ବାସ କରୁନାହିଁ। ହାଲେଲୁୟା। ୟାନି କି ଆପଣ ଯାଆନ୍ତୁ, ସେଇ ଜିରୁସାଲମ ମନ୍ଦିରକୁ ଦେଖନ୍ତୁ, ସେଇଟା ମଧ୍ୟ ପ୍ରଭୁ ନାହାନ୍ତି। ହାଲେଲୁୟା। ସେଇ ମନ୍ଦିର ମଧ୍ୟରେ ସେଇ ଯୋଉ ତାହାର ଯୋଉ ସମାଧି ଥିଲା, ସେଇଟା ମଧ୍ୟ ପ୍ରଭୁ ନାହାନ୍ତି। Praise the Lord. କେତେ ଭାବୁଛନ୍ତି ଏଇଟା ଦେଖିଲେ ମଜା, ହଁ ଆମେ ସବୁ। ନା ନା ନା, ଏଇଟା ଆମର ଭୁଲ ଚିନ୍ତାଧାରା। Praise the Lord. Hallelujah, hallelujah. ପ୍ରଭୁଙ୍କର ଉପସ୍ଥିତି ସଦାବେଳେ ଆମ ସହିତ ଅଛି ଆଉ ପ୍ରଭୁ ଆମ ସହିତ ଗମନାଗମନ କରନ୍ତି। Praise the Lord. Hallelujah. ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ଆମ ଜୀବନକୁ ଆମେ ଏ ପ୍ରକାର ପରିବର୍ତ୍ତନ ଜୀବନ ଆଣିବା ଆଉ ପ୍ରଭୁଙ୍କ ପାଇଁ ନିଜକୁ ପ୍ରସ୍ତୁତ କରିବା। ବାକ୍ୟ ଆମମାନଙ୍କ ଆଜି ଏଇ ବିଷୟ କଥା କୁହେ ମୋର ପ୍ରିୟମାନେ, କି କ'ଣ ଆମମାନଙ୍କର ଆମେମାନେ ପ୍ରଭୁଙ୍କର ମନ୍ଦିର ବୋଲି ଆମେ ଜାଣିପାରୁଛୁ କି ନାହିଁ? ଯଦି ଜାଣିଛୁ, ତାହେଲେ ନିଜକୁ ପ୍ରସ୍ତୁତ ହେଇ ପବିତ୍ରତା ସହିତ ତାହାଙ୍କ ଉପସ୍ଥିତିରେ ଆମେ ରହିବା ଦରକାର ଅଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ଯେତେବେଳେ ମନ୍ଦିର ନିର୍ମାଣ ହେଲା ଆଉ ମନ୍ଦିରରେ ପ୍ରଭୁଙ୍କର ଉପସ୍ଥିତି ଆସୁଅଛି, ପ୍ରେଜ୍ ଲର୍ଡ। ଦାଉଦ କରିନାହାନ୍ତି, କିଏ କରୁଛନ୍ତି? ସଲମନ କରିଛନ୍ତି। ଗ୍ୟାରି ସଲମନ ସେ ଆଉ ମନ୍ଦିର ନିର୍ମାଣ କରୁଛନ୍ତି। ହାଲେଲୁୟା। ଆସନ୍ତୁ ଆମେ ପଢ଼ିବା ସେଇ 5ର 13, ଦ୍ୱିତୀୟ ବଂଶାବଳୀ 5ର 13, 14। ହଁ।
ସେହି ତୁରୀବାଦକ ଓ ଗାୟକ ସମସ୍ତେ ଏକ ସ୍ୱରରେ ସଦାପ୍ରଭୁଙ୍କ ପ୍ରଶଂସା ଓ ଧନ୍ୟବାଦ କରିବାକୁ ଏକ ହୁଅନ୍ତେ, ପୁଣି ସଦାପ୍ରଭୁ ମଙ୍ଗଳମୟ, କାରଣ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ।
ହୁଅନ୍ତେ,
ଏହା ବୋଲି ସେମାନେ ତୁରୀ ଓ କରତାଳ ଓ ବାଦ୍ୟଯନ୍ତ୍ର ସହିତ ଉଚ୍ଚ ସ୍ୱରରେ ତାହାଙ୍କର ପ୍ରଶଂସା ଧ୍ୱନି କରନ୍ତେ, ସେହି ଗୃହ ଅର୍ଥାତ୍ ସଦାପ୍ରଭୁଙ୍କ ଗୃହ ଏକ ମେଘରେ ଏରୂପ ପରିପୂର୍ଣ୍ଣ ହେଲା।
ହାଲେଲୁୟା। ହଁ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆମେ ଉପସ୍ଥିତି କି ପ୍ରକାର ଜାଣୁଛୁ? ଯେତେବେଳେ ପ୍ରଭୁଙ୍କର ଗୌରବ ଏବଂ ପ୍ରଶଂସା କରୁଛୁ, ଗୀତ ଗାନ କରୁଛୁ, କରତାଳ ଦେଇ, ତୁରି ବାଦ୍ୟ କରି ଆମେ ଆନନ୍ଦ ଉଲ୍ଲାସ ସହିତ ହୃଦୟ ସହକାରେ ଆମେ ଗାନ କରୁଛୁ। Hallelujah, hallelujah. ସେତେବେଳେ ପ୍ରଭୁଙ୍କର ଉପସ୍ଥିତି ଆମ ସହିତ ଅଛି ବୋଲି ଆମେ ଅନୁଭବ କରୁଛୁ। ବାକ୍ୟ ଯାହା କହୁଛି ଆମେନ୍ ବୋଲି ତାହା ବିଶ୍ୱାସ କରୁଛୁ। ପ୍ରେଜ୍ ଲର୍ଡ। ସେତେବେଳେ କ'ଣ ହେଲା? ସେଇ ଗୃହ ସମ୍ପୂର୍ଣ୍ଣ ମେଘ ବେଷ୍ଟିତ। ଏହି ଶେଷ ସମୟରେ ମଧ୍ୟ ସେଇ ମେଘ ଦ୍ୱାରା ପ୍ରଭୁ ଆମ ପାଇଁ ଗୁପ୍ତ ବିଷୟକୁ ପ୍ରକାଶ କଲେ। ହାଲେଲୁୟା। ପୁନର୍ବାର ସେ ମେଘ ବେଷ୍ଟିତ ହେଇ ଏଇ ଜଗତକୁ ଓହ୍ଲେଇ ଆସୁଛନ୍ତି। ହାଲେଲୁୟା। ସେ ମେଘ ଧନୁ ଆଉ ସେ ମେଘ ବେଷ୍ଟିତ, ସେଇ ମେଘରୁ ପ୍ରଭୁ ଆମମାନଙ୍କ ସହିତ କଥା କହୁଛନ୍ତି। ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଯେତେବେଳେ ଦେଖାଇବା ପାଇଁ ତାକୁ କହୁଛନ୍ତି, ଯେତେବେଳେ ସେ ସେଇ ପର୍ବତରେ ସମସ୍ତେ ଏକାଠି ହେଇଛନ୍ତି ଆଉ ସେମାନେ ବିରକ୍ତ କରୁଛନ୍ତି ମୋଶାକୁ, ଆମେ ଟିକେ ପ୍ରଭୁଙ୍କୁ ଦେଖିବୁ, ଆମେ ଟିକେ ପ୍ରଭୁଙ୍କୁ ଦେଖିବୁ ବୋଲି। ଆଉ ଯେତେବେଳେ ପ୍ରଭୁ ସେଇ ପର୍ବତକୁ ଓହ୍ଲାସୁଛନ୍ତି, କ'ଣ ଦେଖାଗଲା?
ଖାଲି ଧୂପ ଦେଖାଗଲା। ହାଲେଲୁୟା। ମେଘ ଦେଖାଗଲା, କିଛି ଦେଖିଲେ ନାହିଁ। ଆଉ ସେମାନଙ୍କ ମୁଖ ତଳିଗଲା, ବିଚଳିତ ହେଲେ, ଚିତ୍କାର କଲେ, ଆମେ ଦେଖିପାରୁନୁ, ଆଉ ଦେଖିବୁ ନାହିଁ, ଯାଉ ଯାଉ ଯାଉ। Praise Lord. Hallelujah. ଆଜି ସେଇ ପ୍ରଭୁ ମୋ ହୃଦୟରେ ଆଜି ବାସ କରନ୍ତି। ହାଲେଲୁୟା। ଏତେ ମହାପରାକ୍ରମୀ ପ୍ରଭୁ ଆଜି ଏଇ ଛୋଟ ମନରେ, ଏଇ ଛୋଟ ହୃଦୟରେ ଆମ ସହିତ ବାସ କରିବା ପାଇଁ ଆସୁଛନ୍ତି। Praise Lord. Hallelujah. ଆପଣମାନେ ଗୋଟେ ଛୋଟ ପତ୍ରିକା ଦେଖିଥିବେ, ପ୍ରେମଲାଲର ହୃଦୟ, ନାଇଁ କି? ବଢ଼ିଆ ପତ୍ରିକା ଏଇଟା। ଏଇ ପ୍ରେମଲାଲର ହୃଦୟ ପାଖରେ କ'ଣ ଥିଲା? ତା ପାଖରେ ସାପ, ବିଛା। ଆମେ ସାନବେଳେ ତାହା ଏଇଟା ପକେଟରେ ଧରିକି ଆମେ ବୁଲିଲୁ। ସେଇଟା ବହୁତ ବଢ଼ିଆ ବାକ୍ୟ, ସେଇଟା ମାନେ ଲେଖାଯାଇଛି। ଯେତେବେଳେ ଏଇ ସାପ, ବିଛା, ଏଇଟା କ'ଣ? ଏହା ପ୍ରଭୁଙ୍କ ଉପସ୍ଥିତିକୁ ଦର୍ଶାଏ ନାହିଁ। ହାଲେଲୁୟା। ସେ ଗୋଟେ ଶୈତାନର କାର୍ଯ୍ୟ, ସେଇଟା ସବୁ ବିଷୟକୁ। ଆଉ ଯେତେବେଳେ ପ୍ରଭୁ ସେଠାରେ ପ୍ରବେଶ କରନ୍ତି, ବାକ୍ୟକୁ ସେ ଗ୍ରହଣ କରନ୍ତି, ପ୍ରଭୁ ଆସି ସେଠାରେ ବାସ କରନ୍ତି। ହାଲେଲୁୟା। ପ୍ରେମଲାଲ ହୃଦୟ ସେ ପ୍ରକାର ହେଲା ନାହିଁ, ପରିବର୍ତ୍ତନ ହେଲା। Praise Lord. ଆସନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଆଉ ଆମେ ଭାବିବା ନାହିଁ ଏଇ ଗୃହ, ଏଇ କାଠ ପଥର ଦ୍ୱାରା ନିର୍ମିତ ଗୃହରେ ପ୍ରଭୁ ବାସ କରନ୍ତି ନାହିଁ। ମୁଁ ପ୍ରଭୁଙ୍କର ଚାଲତା ଫିରତା ମନ୍ଦିର ଅଟେ। ହାଲେଲୁୟା। ଜୀବନ ରୂପୀ ମନ୍ଦିର। କାରଣ ପ୍ରଭୁ ଇସ୍ରାଏଲ ଲୋକମାନଙ୍କ ସହିତ ସେ ଗୋଟେ ଜାଗାରେ ରହିଲେ ନାହିଁ। ସେ ଏ ତମ୍ବୁରୁ ସେ ତମ୍ବୁକୁ, ସେ ତମ୍ବୁରୁ ଏ ତମ୍ବୁକୁ ମୁଁ କ'ଣ କଲି ବୋଲି କହୁଛନ୍ତି? ଗମନାଗମନ କଲି ବୋଲି କହୁଛନ୍ତି। ହାଲେଲୁୟା। ସେ ଗମନାଗମନ କରିବା ପ୍ରଭୁ ଅଟନ୍ତି। ସେ କେମିତି କରନ୍ତି? ଆମ ସହିତ ଗମନାଗମନ କରନ୍ତି। Praise Lord. ପ୍ରଭୁ ଗୌରବ ପାଆନ୍ତୁ। ଆମ ସମସ୍ତଙ୍କୁ ପ୍ରଭୁ ଏଇ ଅଳ୍ପ ବାକ୍ୟ, ଏଇ ଅଳ୍ପ ଶିକ୍ଷା ଦ୍ୱାରା ଆଶୀର୍ବାଦ କରନ୍ତୁ।